ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ରେନ୍ ଅଫ୍ ବାୟୋଲୋଜିକୁ। ପିଲାମାନେ, ଥମ୍ବନେଲ୍ ଦେଖି ତମେ ଜାଣିପାରୁଥିବ ଆଜି ଆମେ କ'ଣ ଡିସ୍କସନ୍ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ ମୁଁ କହି ରଖୁଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ ଆଗାମୀ ଦିନମାନଙ୍କରେ ଜୁଲୋଜିରେ ପିଜି ଏଣ୍ଟ୍ରାନ୍ସ ଦେବାକୁ ଯାଉଛ ଏବଂ ଯେ ତୁମେମାନେ ଗ୍ରାଜୁଏସନଟିକୁ NEP 2022 ପ୍ୟାଟର୍ନରେ କଭର କରିଛ ବା ତୁମେମାନେ କଣ୍ଟିନ୍ୟୁ କରୁଛ, ତେବେ ତୁମେମାନେ ଏଇ ଲେକ୍ଚରକୁ ଦେଖିପାରିବ। କାରଣ ତୁମେମାନେ ସମସ୍ତେ ଜାଣିଛ, NEP 2022 pattern ଅନୁଯାୟୀ ତୁମର ସିଲାବସ୍ ଡିଫରେଣ୍ଟ ଅଛି ସିପିଇଟିର। ତ ସିପିଇଟି ଏଣ୍ଟ୍ରାନ୍ସ ଯଦି ତୁମେମାନେ ଦେବାକୁ ଯାଉଛ ବା ସେଣ୍ଟ୍ରାଲ ୟୁନିଭର୍ସିଟି ପାଇଁ ତୁମେମାନେ ଯଦି ସିୟୁଇଟି ଏକ୍ଜାମ ଦେବାକୁ ଯାଉଛ, ତେବେ ତୁମେମାନେ ଏ ଲେକ୍ଚର ଦେଖିପାରିବ। ଆଚ୍ଛା, ଆଜି ହେଉଛି କ'ଣ ନା ସଞ୍ଜୀବନୀ ବ୍ୟାଚ୍ ଜୁଲୋଜି ପିଜି ଏଣ୍ଟ୍ରାନ୍ସର ଆଜି ଆମେମାନେ ଫାଷ୍ଟ ଚାପ୍ଟରକୁ ଷ୍ଟାର୍ଟ କରୁଛେ, that is known as basics of biology. Basics of ବାୟୋଲୋଜିର ଏଇଟା ହେଉଛି ତୁମର lecture number 1, yes or? ତ ଚାଲ, ବର୍ତ୍ତମାନ ଆମେମାନେ ଡେରି ନକରି ଷ୍ଟାର୍ଟ କରିବା ବେସିକ୍ସ ଅଫ ବାୟୋଲୋଜି, ଯୋଉଟାକି ଏକଦମ ଫଣ୍ଡାମେଣ୍ଟାଲ ଟପିକ ତୁମର କ'ଣ ନା ଜୁଲୋଜି ପିଜି ଏଣ୍ଟ୍ରାନ୍ସର, ୟେସ୍ ଅର୍ ନୋ? ତ ଚାଲ, ବର୍ତ୍ତମାନ ଆମେମାନେ ଡେରି ନକରି ଷ୍ଟାର୍ଟ କରିବା। ତମେମାନେ ଲକ୍ଷ୍ୟ କର, ଅଲରେଡି ପ୍ରିଭିୟସ୍ କ୍ଲାସରେ ମୁଁ ତୁମମାନଙ୍କୁ ଜୁଲୋଜି ପିଜି ଏଣ୍ଟ୍ରାନ୍ସର ସିଲାବସ୍ ଡିସ୍କସନ୍ କରିଥିଲି। ତମେ ଚାହିଁଲେ ଦେଖିପାରିବ, ପ୍ଲେଲିଷ୍ଟ ଭିତରେ ମୁଁ ରଖିଛି। ତ ସେ ଜୁଲୋଜି ପିଜି ଏଣ୍ଟ୍ରାନ୍ସର ସିଲାବସରେ ମୁଁ ତମମାନଙ୍କୁ କହିଥିଲି ଯେ ମେନଲି ତମମାନଙ୍କୁ 15ଟି ପେପର ଯୋଉ ତମମାନେ 3 ବର୍ଷ ଭିତରେ ପଢିଛ, ତାକୁ ବହୁତ ଭଲରେ ପଢିବାକୁ ପଡିବ, ଯଦି ଜୁଲୋଜିରେ ତମମାନେ ପିଜି ଏଣ୍ଟ୍ରାନ୍ସ ଦବାକୁ ଯାଉଛ ଆଗାମୀ ଦିନରେ NEP 2022 ପ୍ୟାଟର୍ନରେ, ୟେସ୍ ଅର୍ ନୋ? ତମେ ଦେଖିପାରୁଥିବ, ଏଇ ଜାଗାରେ ମୁଁ ତୁମର ସବୁତକ ପେପରକୁ ଲେଖିଦେଇଛି। 15ଟି ପେପର ଯୋଉ ତମେ ଦେଇଛ 3 ବର୍ଷ ଭିତରେ, ସବୁ ପେପରର ନାଁ ମୁଁ ଲେଖିଦେଇଛି, କ'ଣ କ'ଣ ପେପର ତମମାନେ ଅଲରେଡି ପଢିଛ। ତ ଏଇ ପେପରକୁ ତମେମାନେ ପଢିଛ ଗ୍ରାଜୁଏସନ ଅନୁଯାୟୀ। ତମେ କହିବ, ସାର୍ କ'ଣ? ମାନେ ଲଙ୍ଗ ଟାଇପ୍ ଏବଂ କ'ଣ ସର୍ଟ ଟାଇପ୍ରେ ତମେମାନେ ପଢିଛ। କିନ୍ତୁ ଯେହେତୁ ସିପିଇଟିର ସିଲାବସଟି ଏଇ ଗ୍ରାଜୁଏସନ ସହିତ ସମାନ, କିନ୍ତୁ ଏମସିକ୍ୟୁ ପ୍ୟାଟର୍ନରେ କୋଶ୍ଚିନ୍ ଆସିବ, ତ ତମମାନଙ୍କୁ ପ୍ରିପାରେସନଟା ବି ଏମସିକ୍ୟୁ ୱେରେ କରିବାକୁ ପଡିବ, ୟେସ୍ ଅର୍ ନୋ? ତ ସେଇ ଏମସିକ୍ୟୁ ୱେରେ ମୁଁ ତୁମମାନଙ୍କୁ ପଢେଇ ଦେବି। ମତଲବ କନସେପଚୁଆଲି ତମମାନଙ୍କୁ ମୁଁ ପଢେଇ ଦେବି। ପ୍ରତ୍ୟେକ ଚାପ୍ଟର ବା ପ୍ରତ୍ୟେକ ତୁମର ଯୋଉ ପେପର ଅଛି, ପ୍ରତ୍ୟେକ ପେପରକୁ ପୁରା କନସେପଚୁଆଲ ୱେରେ ମୁଁ ତୁମମାନଙ୍କୁ ପଢେଇ ଦେବି। ତୁମର କାମ ହେଲା କନସେପଚୁଆଲି ଏ ସବୁତକ ପେପରକୁ ଭଲରେ ପଢିବା ଏବଂ ଭଲରେ ନୋଟ ଡାଉନ କରିବା। ଦେଖ, ଆଜି ଟିକେ ମୁଁ ତମମାନଙ୍କୁ ପଢେଇବି। ତ ଆଜି ବେସିକ୍ସ ଅଫ ବାୟୋଲୋଜି ଷ୍ଟାର୍ଟ କରିବି, କିନ୍ତୁ ତା ପୂର୍ବରୁ ଦେଖ, ତମମାନଙ୍କୁ କେତେଟା କଥା କହୁଛି, ଯୋଉ କଥା ତମମାନଙ୍କ ପାଇଁ ନିହାତି ଦରକାର। ଆଉ କୋଉ ଲେକ୍ଚରରେ ମୁଁ ଏ କଥାକୁ ବାରମ୍ବାର ଡିସ୍କସନ କରିବି ନାହିଁ, ହେଲା? ତ ଆଜିର ଲେକ୍ଚରରେ ସେଟା ଡିସ୍କସନ କରିଦଉଛି। ପ୍ରଥମ କଥା ହେଲା, ଯେହେତୁ ତମମାନେ ଗୋଟେ ଆଶା ରଖିଛ ଯେ ଆମକୁ ଜୁଲୋଜିରେ ପିଜି ଏଣ୍ଟ୍ରାନ୍ସ କରିବା ଦରକାର, ଗୋଟେ ଭଲ କଲେଜ ବା ଭଲ ୟୁନିଭର୍ସିଟି ଯଦି ତମମାନଙ୍କୁ ଦରକାର, ତାହେଲେ ତୁମମାନଙ୍କୁ ସିପିଇଟିରେ ଭଲ ସ୍କୋର କରିବାକୁ ପଡିବ। ତମେ ଜାଣିଛ, କମନ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ହେଲା, ଯାହାକୁ ଆମେମାନେ କହୁଛେ NEP 2022 pattern ଯଦି ତମେମାନେ ପଢିବାକୁ ମାନେ ପଢିଛ, ଅଲରେଡି ଗ୍ରାଜୁଏସନରେ ସାରିକି ଆସିଛ, ତ ଏବେ ତମେମାନେ ସିପିଇଟିର ତମେ କ'ଣ କରିବ? ପ୍ରିପାରେସନ କରିବ। ତ କୋଉଠି ନା କୋଉଠି ଯଦି ତମେ ଏବେ ଗ୍ରାଜୁଏସନ କରୁଛ ବା ତୁମେମାନେ କରିସାରିଛ NEP 2022 ପ୍ୟାଟର୍ନରେ, ତୁମେମାନେ ଏଇସବୁ ପେପରକୁ ଭଲରେ ପଢିବାକୁ ପଡିବ ଏମସିକ୍ୟୁ ସଲ୍ଭ କରିବା ପାଇଁ। ତମମାନଙ୍କର ଗ୍ରାଜୁଏସନରେ ଆପ୍ରୋଚ ଥିଲା ଲଙ୍ଗ ଟାଇପ୍, ସର୍ଟ ଟାଇପ୍ କହିଲି, କିନ୍ତୁ ଏମସିକ୍ୟୁ ଆପ୍ରୋଚ ଟିକେ ଅଲଗା। ମତଲବ କନସେପ୍ଟ ତମର ଯେତେ ଷ୍ଟ୍ରଙ୍ଗ ଥିବ ଏବଂ ଡାଟାବେସ୍ କୋଶ୍ଚିନ୍କୁ ତମେ ଯେତେ ମନେ ରଖିଥିବ, ସିପିଇଟି ତମମାନଙ୍କ ପାଇଁ ସେତେ ଇଜି ହେଇଯିବ ବା ସିୟୁଇଟି ତମମାନଙ୍କ ପାଇଁ ସେତେ ଇଜି ହେଇଯିବ, ୟେସ୍ ଅର୍ ନୋ? ଆଚ୍ଛା, ପ୍ରଥମ କଥା ହେଲା, ତମେମାନେ ଦେଖିପାରୁଛ, ଏଇ ଯୋଉ ଜୁଲୋଜିରେ ଆମକୁ ଏଇ ଯୋଉ 15ଟି ପେପର ପଢିବାର ଅଛି, ଏସବୁ ତ ପଢିବା ଆମେ, କିନ୍ତୁ ତା ପୂର୍ବରୁ ଦେଖ, ତମମାନଙ୍କୁ ମୁଁ କହିଦଉଛି, ଦୁଇଟି ଖାତା କରିବ। ତମେ କହିବ, ସାର୍ କ'ଣ ପୁଣି ଦୁଇଟି ଖାତା? ଶୁଣ, ଗୋଟେ ଖାତା ହେଲା ମୁଁ ଯାହା ପଢେଇବି ତମେ ତାକୁ ନୋଟ୍ ଡାଉନ୍ କରିବ। ତମେ କହିବ, ସାର୍ ନୋଟ୍ ଡାଉନ୍ କରିବୁ କେମିତିଆ? ମୁଁ କହିଛି ତମମାନଙ୍କୁ, ଗୋଟେ ବ୍ଲୁ ପେନ୍, ବ୍ଲାକ୍ ପେନ୍ ଆଉ ଗୋଟେ ହେଲା ରେଡ୍ ପେନ୍। ତିନିଟା ପେନ୍ ତମମାନେ ରଖିବ, ହେଲା? ତିନିଟା ପେନ୍ ଭିତରୁ ବ୍ଲୁ ଏବଂ କ'ଣ ବ୍ଲୁ ପେନ୍ ଆଉ ଗୋଟେ ହେଲା କ'ଣ ରେଡ୍ ପେନ୍। ଏଇ ଦିଟା ଜିଙ୍କ ତମେ କିଣିପାରିବ, ଜିଙ୍କର ହେଲା, ମାନେ ଜିଙ୍କ ପେନ୍ ତମେ କିଣିପାରିବ। କିନ୍ତୁ ବ୍ଲାକ୍ ପେନ୍ଟି ତୁମର କ'ଣ କହିଲ, ମାନେ ନର୍ମାଲ ପେନ୍, ଯେମିତି ତମେ ଜାଣିଛ ନର୍ମାଲ ପେନ୍ ଆମର ବ୍ଲୁ ଆଣ୍ଡ କ'ଣ ବଲ୍ ପେନ୍ ତମେ ଜାଣିପାରୁଛ, ହେଲା?
ଜାଣିଛ ବି ଅଲରେଡ଼ି। ସେଇ ବଲ୍ ପେନ୍ କିଣିବ, ଯାହାଦ୍ୱାରା କି ଭଲ ଟିକେ ରାଇଟିଂ ହବ। ଯେତେ ପ୍ରାଞ୍ଜଳ, ଯେତେ ସ୍ପଷ୍ଟ, ଯେତେ କ୍ଲିଅର ତମ ନୋଟ୍ ହବ, ସେତେ ତୁମର କନସେପ୍ଟ ବି କ୍ଲିଅର ରହିବ ଏବଂ ଏକ୍ଜାମରେ କୋଶ୍ଚିନ୍ ମନ ପଡ଼ିବ ବା କୋଶ୍ଚିନ୍କୁ ତମେ କିପରି ଭାବରେ ଆପ୍ରୋଚ୍ କରିବ, ତା ବି ତୁମମାନେ ଆଇଡିଆ ପାଇବ, ଯଦି ତୁମ ନୋଟ୍ସ ପୁରା ଏକଦମ କ'ଣ କାଚ ମାର୍କାର ହବ। ତ ନୋଟ୍ସ କାଚ ମାର୍କା କେମିତି ହବ? ମୁଁ ଯାହା ପଢ଼ଉଛି ପୁରା ପ୍ରପରଲି ଦେଖିକି ତାକୁ ନୋଟ୍ ଡାଉନ୍ କରିବ। ତାପରେ ତୁମେମାନେ ସେଇ ଯୋଉ ନୋଟ୍ସକୁ ରିଭାଇଜ କରିବ। ତାପରେ ମୋ ସହିତ କୋଶ୍ଚିନ୍ ପ୍ରାକ୍ଟିସ କରିବ, କାରଣ ସଞ୍ଜୀବନୀ ବ୍ୟାଚର ମୁଁ ତୁମମାନଙ୍କର MCQ series ବି ଆଣିବି ଲାଇଭ୍ କ୍ଲାସରେ। ତ ଲାଇଭ୍ କ୍ଲାସ୍ ତା ପାଇଁ କରିବି, ଯାହାଦ୍ୱାରା କି ତମମାନେ ଡାଇରେକ୍ଟଲି ମୋ ସହିତ ଇଣ୍ଟରାକ୍ଟ କରିବ ଏବଂ ପ୍ରତ୍ୟେକ କୋଶ୍ଚିନ୍କୁ କ'ଣ ତମମାନେ ସଲ୍ଭ କରିବ, ଆନ୍ସର ଦବ। ୟେସ୍ ଅର୍ ନୋ? ଆଚ୍ଛା, ଆଉ ଗୋଟେ କଥା ତମମାନଙ୍କୁ କହିଦଉଛି। ଇଏ ତ ଥିଲା ହଉଛି ତୁମର ତା ପାଇଁ MCQ series ଆଣିବି, MCQ ବି ପ୍ରାକ୍ଟିସ ତମେ ମୋ ସହିତ କରିବ। ତା ସହିତ କିଛି ପ୍ରାକ୍ଟିସ କୋଶ୍ଚିନ୍ ତମମାନଙ୍କୁ ବି କରିବାକୁ ପଡ଼ିବ। ମୁଁ ତ ଯାହା ଯେତିକି କରେଇବି, ତୁମେମାନେ ବି କିଛି ମୁଣ୍ଡ ଆଇଡିଆ ଖର୍ଚ୍ଚ କରିବ ନା। ତ ପ୍ରାକ୍ଟିସ MCQ questions ତମମାନେ କୋଉଠୁ ପାଇବ? ସିଧା ତୁମେମାନେ ଯିବ ପ୍ଲେ ଷ୍ଟୋର, ସର୍ଚ୍ଚ କରିବ ରେନ୍ ଅଫ୍ ବାୟୋଲୋଜି, ତମମାନଙ୍କୁ ଆମର ଆପ୍ଲିକେସନ ମିଳିବ। ଆପ୍ଲିକେସନ୍ସକୁ ଡାଉନଲୋଡ କରିବ। ଆପ୍ଲିକେସନ୍ସ ଭିତରେ ଗୋଟେ ଜୁଲୋଜି ଆମର PG entrance folder ଦେଇଛି। ସେ PG entrance folder ଭିତରେ ସଞ୍ଜୀବନୀ ବ୍ୟାଚର ତୁମେ ପ୍ରତ୍ୟେକ ଲେକ୍ଚରର PDF ପାଇବ। ଦ୍ୱିତୀୟ କଥା ହେଲା, ପ୍ରତ୍ୟେକ ଭିଡ଼ିଓର ଲିଙ୍କ ବି ତମମାନଙ୍କୁ ସେଇଠି ଦେଇ ଦିଆଯିବ, ଯାହାଦ୍ୱାରା କି ତମେ ୟୁଟ୍ୟୁବରେ ଡିଷ୍ଟ୍ରାକ୍ଟେଡ ହବନି। ସିଧା ସେ ଭିଡ଼ିଓରେ ଲିଙ୍କ କ୍ଲିକ୍ କଲେ ପୁରା ତମେ ସେ ଭିଡ଼ିଓ ଦେଖିପାରିବ। ଦ୍ୱିତୀୟ ହେଲା ତମମାନଙ୍କୁ ଏଇଟା ଦ୍ୱିତୀୟ ଥିଲା। ତୃତୀୟ ହେଲା, ତମମାନଙ୍କୁ ପ୍ରତ୍ୟେକ ଲେକ୍ଚରର ଯୋଉ MCQ ମୁଁ ତୁମମାନଙ୍କୁ କରେଇବି, ତାକୁ ବି ସେଇଠି ପ୍ରୋଭାଇଡ କରିଦେବି ସେ MCQ ର PDF। ତା ସହିତ ତମମାନଙ୍କୁ ପ୍ରତ୍ୟେକ ଲେକ୍ଚରର ପ୍ରାକ୍ଟିସ କୋଶ୍ଚିନ୍ ବି ପ୍ରୋଭାଇଡ କରିବି, ଯୋଉ ପ୍ରାକ୍ଟିସ କୋଶ୍ଚିନ୍କୁ ଯଦି ତମମାନେ କରିବ, ତମମାନଙ୍କର ବ୍ରେନ୍ IQ develop ହବ ଏବଂ ଏକ୍ଜାମ ପାଇଁ ଆଉ ଭୟ ଲାଗିବନି। ଏକ୍ଜାମ ପୁରା ଏକଦମ ପ୍ରପରଲି ଟାଇମିଂଲି ତମମାନେ ସବୁ କୋଶ୍ଚିନ୍ ସଲ୍ଭ କରିଦେଇକି ଆସିପାରିବ। ଏତିକି ହଉଛି ତମମାନଙ୍କ ପାଇଁ ମୋର କଥା ଥିଲା। ଜାଣିପାରୁଥିବ ମୁଁ ତମମାନଙ୍କୁ ଯାହା ଯାହା କହିଲି। ଯୋଉ ଦିଟା ଖାତା କହିଲି, ସେଟା କନଫ୍ୟୁଜ। ଗୋଟେ କ'ଣ? ଗୋଟେ ହେଲା ଥିଓରି ଖାତା, ତମେ ଯାହା ଲେଖିବ। ଆଉ ଗୋଟେ ଖାତା ତୁମର ମିଷ୍ଟେକ୍ ଖାତା। ତମେ କହ, ସାର୍, ମିଷ୍ଟେକ୍ ଖାତା ଆଜି ଆମକୁ ପ୍ରଥମ ଥର ପାଇଁ ଶୁଣିବାକୁ ମିଳିଲା। ବଟା ଶୁଣ, ମଣିଷ ମାନେ ତ ଭୁଲ ନିହାତି ହବ, ଏଥିରେ ଭାବିବାର ନାହିଁ। ତମମାନେ ବି କୋଶ୍ଚିନ୍ ସଲ୍ଭ ବେଳେ ବହୁତ ଭୁଲ ବି କରିବ। ତ ଯୋଉ କୋଶ୍ଚିନ୍ ତୁମର ଭୁଲ ହଉଛି, ତାର କନସେପ୍ଟ କ'ଣ, ତାକୁ ସେ ଖାତାରେ ପଏଣ୍ଟ ୱାଇଜ ଲେଖିବ। ପଏଣ୍ଟ ବାଇ ପଏଣ୍ଟ ତମମାନେ ଲେଖିବ କୋଉଠି ତମର ସେ କୋଶ୍ଚିନ୍ ରଙ୍ଗ ହେଲା। ମୁଁ ତମମାନଙ୍କୁ ଯେତେବେଳେ MCQ କରେଇବି, ସେତେବେଳେ ବି ତମମାନଙ୍କୁ ଏ କଥା କହିବି। ତ ସେଇଟା ତମମାନେ ମିଷ୍ଟେକ୍ ଖାତାରେ ଲେଖିବ। ମିଷ୍ଟେକ୍ ଖାତା ଯେତେବେଳେ ତମେ ସେ ମିଷ୍ଟେକ୍ଟାକୁ ଲେଖିବ, ସେ କୋଶ୍ଚିନ୍ ଯେତେବେଳେ ସେକେଣ୍ଡ ଟାଇମ୍ ତମ ପାଖକୁ ଆସିବ ନା, ସେ କୋଶ୍ଚିନ୍ କେବେ ଭୁଲ ହବନି। ତ ମିଷ୍ଟେକ୍ ଖାତା ଜରୁର ବନେଇବ। କାରଣ ଦେଖ, MCQ କୋଶ୍ଚିନ୍କୁ ସଲ୍ଭ କରିବାର ଆପ୍ରୋଚ ଅଲଗା, ଥିଓରିଟିକାଲ କୋଶ୍ଚିନ୍ ତମମାନେ ଯୋଉ ଗ୍ରାଜୁଏସନରେ ପଢିଛ ବା ପଢୁଛ, ତାର ବି ଆପ୍ରୋଚ ଅଲଗା। ତ ଆପ୍ରୋଚ ଅଫ ଷ୍ଟଡି ସମସ୍ତଙ୍କର ଡିଫରେଣ୍ଟ। ଯେହେତୁ CPET ଗୋଟେ MCQ ର ଏକ୍ଜାମ, ତ MCQ ଏକ୍ଜାମକୁ କ୍ରାକ୍ କରିବାର ଟେକ୍ନିକ ହେଲା ତୁମେ କନସେପଚୁଆଲି କେତେ ଷ୍ଟ୍ରଙ୍ଗ ଅଛ। ଦ୍ୱିତୀୟ କଥା ହେଲା, ତମମାନେ ପ୍ରତ୍ୟେକ କୋଶ୍ଚିନ୍କୁ କୋଉ ଲେବୁଲରେ କିପରି ଆନାଲିସିସ୍ କରିକି ସେ କୋଶ୍ଚିନ୍କୁ କରୁଛ। ଯେହେତୁ ଗୋଟେ ଗ୍ରସ୍ ଆଇଡିଆ ତମମାନଙ୍କୁ ମିଳିଯାଇଥିବ, ପ୍ରିଭିୟସ୍ କ୍ଲାସରେ ମଧ୍ୟ ଡିସ୍କସନ କରିଦେଇଥିଲି, ତ ସେଇ ଆଇଡିଆ ଭିତରୁ ଦେଖ, ତମମାନଙ୍କୁ ଆଜି ମୁଁ କହିଦଉଛି। ତମମାନେ ଦେଖିପାରୁଥିବ, ଏଇ ଯୋଉ ପେପର ଗୁଡା ଆମେ ସବୁ ପଢିବା। ତତ୍ ସହିତ ଇଏ ଥିଲା ତୁମର 15ଟା ପେପର ଏବଂ ତମେ ଦେଖିପାରୁଥିବ, ଏଇ ସବୁ ପେପର ଯୋଉଟାକି ତୁମେ ସପ୍ତମ ଏବଂ ଅଷ୍ଟମ ସେମିଷ୍ଟାରରେ ପଢିବା କଥା ବା ପଢିଛ ମଧ୍ୟ। ଯଦି ପଢିଛ ତାହେଲେ ଭଲ କଥା। ତ ତାର ବି ପେପରର ଆମେ ଡିସ୍କସନ କରିବା। କିନ୍ତୁ ଏଇ ପେପର ଭିତରେ କିଛିଟା ପେପରର କୋଶ୍ଚିନ୍ ତମମାନେ ପଢିବ, ଯେମିତିକି ରିସର୍ଚ୍ଚ ପ୍ରୋଜେକ୍ଟ ପେପର ଉପରେ କୋଶ୍ଚିନ୍ ନ ଆସିପାରେ, କିନ୍ତୁ କିଛି କହିହେବନି, ଏପର୍ଯ୍ୟନ୍ତ କିଛି ନୋଟିସ ଆସିନାହିଁ। ବର୍ତ୍ତମାନ ମୁଁ ଯୋଉ ରେକର୍ଡିଂ କରୁଛି, ତମମାନେ ଏବେ କ'ଣ +3 ଫୋର୍ଥ ସେମିଷ୍ଟାର ପଢୁଛ। ତମମାନେ ଜାଣିଛ, NEP just ଏବେ ଇମ୍ପ୍ଲିମେଣ୍ଟ ହେଇଛି। ତ ଏଇ ଯୋଉ ଜିନିଷ ଗୁଡା ବି ଆମମାନେ ଭାବିବା ଯେ ଅଛି କୋଉଥିରେ, ତୁମର କୋରରେ ଅଛି, ହଁ ନା ନାଇଁ? ତ ଏଇ କୋରକୁ ମଧ୍ୟ ଆମମାନେ ଯଦି ଆମର ନୋଟିସ ଆସିଗଲା ଯେ ଏଇ ସବୁ ପେପର ବି ଆସିବ ଏକ୍ଜାମରେ, ତାହେଲେ ବି ଆମେମାନେ କଭର କରିଦବା, କିଛି ଅସୁବିଧା ନାହିଁ। ଟୋଟାଲ ତମମାନେ ଭାବି ରଖ, ତମମାନଙ୍କୁ 23ଟି କୋର ପେପର CPET ପାଇଁ ପ୍ରିପେୟାର କରିବାକୁ ପଡିବ ଏବଂ ପ୍ରତ୍ୟେକ କୋର ପେପର ବହୁତ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ କୋର ପେପରରୁ ନିହାତି ରୂପେ କୋଶ୍ଚିନ୍ ଏକ୍ଜାମରେ ଆସିବ। 100 ମାର୍କ ଏକ୍ଜାମ, ତମେ ଜାଣିଛ, 100 ମାର୍କ MCQ ବର୍ତ୍ତମାନ ପ୍ୟାଟର୍ନରେ ହଉଛି। କେଜାଣି NEP 2020 ପ୍ୟାଟର୍ନରେ କେତେ ମାର୍କ କୋଶ୍ଚିନ୍ ଆସିପାରେ, ତା ବି ଜଣା ନାହିଁ। କିନ୍ତୁ ହଁ, ଆସିବ ତ ନିହାତି, ପରୀକ୍ଷା ନିହାତି ହବ।
ତ ସେଥିପାଇଁ ତମମାନେ ପ୍ରିପାରେସନଟା ଏବେଠୁ ଷ୍ଟାର୍ଟ କର, ମୋ ସହିତ ପ୍ରିପାରେସନ କର, ଆରାମସେ ତମମାନେ ସବୁ ଜିନିଷ ଜାଣିପାରିବ। ଦେଖ, ଏଇଠି ଯୋଉ ମୁଁ ପେପର ଲେଖିଛି, ପ୍ରଥମ ପେପର ହେଲା ଇନଭର୍ଟିବ୍ରେଟ୍ସ ପ୍ରୋଟିଷ୍ଟା ଟୁ ଏକାଇନୋଡର୍ମାଟା। ଏଇ ପେପର ଆମେ ପଢିବା। ତମେ କହିବ, ସାର୍, ଏଇ ପେପର ଡାଇରେକ୍ଟ ପଢୁନାହାନ୍ତି ଆପଣ? ଶୁଣ, ତମେ ସମସ୍ତେ ଜାଣିଛ, ଯେତେବେଳେ ଗୋଟେ ଘର ହୁଏ, ଆଗ ବେସ୍ ପଡେ, ତାପରେ ଘର ହୁଏ। ବେସ୍ ଯେତେ ଷ୍ଟ୍ରଙ୍ଗ ହବ, ଘରଟା ସେତେ ଷ୍ଟ୍ରଙ୍ଗ ହବ। ଜାଣିଛ ଏ କଥା। ମୂଳଦୁଆ ଯେତେ ଷ୍ଟ୍ରଙ୍ଗ ନା, ଘର ସେତେ ଭଲ ଷ୍ଟ୍ରଙ୍ଗ ହବ। ସେଥିପାଇଁ ତମମାନଙ୍କୁ ମୂଳଦୁଆ ମୁଁ ଆଗ ଷ୍ଟ୍ରଙ୍ଗ କରିବି। ମୂଳଦୁଆ କ'ଣ ନା ବେସିକ୍ସ ଅଫ ବାୟୋଲୋଜି। ବାୟୋଲୋଜିର କିଛି ବେସିକ୍ସ, ଯୋଉ ବେସିକ୍ସକୁ ତମମାନଙ୍କୁ ନିହାତି ଜାଣିବା ଦରକାର। ତ ସେଇ ବେସିକ୍ସକୁ ଆଗ ତମମାନେ ବୁଝିଯିବ। ତାପରେ ଦେଖ, ଏଇ ଚାପ୍ଟର ଆମେ ପ୍ରପରଲି ଷ୍ଟାର୍ଟ କରିବା। ପ୍ରତ୍ୟେକ ପେପରକୁ ପୁରା ଏକଦମ କନସେପଚୁଆଲି ଏଇ ଲେବୁଲରେ ତମମାନଙ୍କୁ ପଢେଇ ଦିଆଯିବ ଯେ କୋଶ୍ଚିନ୍ ହେଇକି ହିଁ ରହିବ। ତମେ କୋଶ୍ଚିନ୍ କରିବ, ଜାଣିବ ଯେ ନାଇଁ, ସାର୍ ପଢେଇଥିଲା ମୁଁ। ହେଲା, କୋଶ୍ଚିନ୍ ତମମାନଙ୍କୁ ଲାଗିବ ଯେ ଆମରି ନୋଟ୍ସରୁ ହିଁ ଆସିବ, ସେଇ ଲେବୁଲର ତମମାନଙ୍କୁ ପଢେଇ ଦିଆଯିବ। ହେଲା, ନୋଟ୍ସରେ କ୍ୱାଲିଟିରେ କେହି ବି କହିପାରିବେନି ତମର କମି ଅଛି ବୋଲି। କ୍ୱାଲିଟି ପୁରା ନମ୍ବର ୱାନ୍ ଦେବି ମୁଁ ତମମାନଙ୍କୁ। ହେଲା, ମାନେ ନୋଟ୍ସର କ୍ୱାଲିଟି ପୁରା କଷ କ୍ୱାଲିଟି ଦେବି। ଆରାମସେ ତମମାନେ ସେଇ ନୋଟ୍ସଟିକୁ ଯଦି ଭଲସେ ପଢିବ, ଆରେ ସିପିଇଟି କ'ଣ ୟାର, ଆଗକୁ ଆଗକୁ ତମର ଯୋଉ ଗ୍ରାଜୁଏସନ, ତମର ଯୋଉ ବିଇଡି ବି ଦବ, ବିଇଡିରେ ତମର ଯୋଉ +3 ସିଲାବସ୍ ପଢିବ, ତା ବି ଏଇ ନୋଟ୍ସରୁ କଭର ଅପ୍ ହବ। ତମେ ଭାବ, ଇଏ ଗୋଟେ ତୁମର ଲାଇଫ ପାଇଁ ଗୋଟେ ଭଲ ଷ୍ଟେପ୍ ପ୍ରିପାରେସନ। ତା ଅର୍ଥ ଏଇ ନୋଟ୍ସ ତମମାନେ କେବେ ହଜେଇବନି, ଯୋଉ ନୋଟ୍ସ ମୁଁ ତମମାନଙ୍କୁ ଦେବି। ଆଉ ନିହାତି ରୂପେ ତମମାନଙ୍କୁ ଏଇ ନୋଟ୍ସ ବହୁତ ଏଣ୍ଟ୍ରାନ୍ସରେ ହେଲ୍ପ କରିବ, କେବଳ ସିପିଇଟି ନୁହଁ। ଏଇଟା ଭାବିକି ରଖ। ହେଲା, ଯଦି ତମମାନେ ଟିଚିଂ ଲାଇନରେ କ୍ୟାରିୟର କରିବାକୁ ଚାହୁଁଛ, କାରଣ ପିଜି କାହିଁ କରୁଛ? ଟିଚିଂ ଲାଇନରେ ତ କ୍ୟାରିୟର କରିବ ନା। ତ ଛାଡ଼, ତମମାନଙ୍କୁ ମୁଁ ବ୍ରିଫ ଆଇଡିଆ ଦେଇଦେଲି। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା fundamentals, that is known as basics of biology. Basics of biology ନିହାତି ରୂପେ ତମମାନଙ୍କୁ ପ୍ରଥମେ ପଢିବାକୁ ପଡ଼ିବ। ବର୍ତ୍ତମାନ ଖାତା ପେନ୍ କାଢ଼ିକି ବସ, ଷ୍ଟାର୍ଟ କର। ହେଡିଂ ମାରିବ ବେସିକ୍ସ ଅଫ ବାୟୋଲୋଜି। ଖାତାର ମେନ୍ ଫ୍ରଣ୍ଟରେ ହେଡିଂ ମାରିଦିଅ ବେସିକ୍ସ ଅଫ ବାୟୋଲୋଜି। ଯାହା ଯାହା ପଢଉଛି, ଯାହା ଯାହା ଲେଖଉଛି, different different colour pen use କରିକି ଲେଖ। ଦେଖିବ, ଗୋଟେ ଇଣ୍ଟରେଷ୍ଟିଂ ଲାଗିବ, ତୁମ I catching ହବ ଏବଂ ତମର ପଢିବା ପାଇଁ ତମକୁ ଇଚ୍ଛା ହବ। ଗୋଟେ ଖାଲି ଯଦି ବ୍ଲାକ୍ ପେନ୍ରେ ଲେଖିବ, ତାକୁ ଯେତେ ପଢିବା ପାଇଁ ଇଚ୍ଛା ନ ହବ। ଟିକେ କଲର ୱାଇଜ ଲେଖିବ, ମସ୍ତ ଲାଗିବ, ବଢିଆ ଲାଗିବ, ବୁଝିବା ପାଇଁ ଲାଗିବ, ଭଲ ବି ଲାଗିବ, ବୁଝି ମାନେ କ'ଣ ମନ ବି ରହିବ, ଆଇ ତାକୁ କ୍ୟାଚ୍ କରିବ ସେଇ ପଏଣ୍ଟଟାକୁ। ହେଲା, ତ ଚାଲ, ବର୍ତ୍ତମାନ ଆମେ ଡେରି ନ କରି ଷ୍ଟାର୍ଟ କରିବା basics of biology. Basics of ବାୟୋଲୋଜିରେ ତମମାନେ ଫଣ୍ଡାମେଣ୍ଟାଲ୍ସ ଗୁଡ଼ା ଜେନେରାଲି ବେଶୀ ଦେଖିବ, ଯେମିତିକି different different loci, applied branches ଦେଖିବା। ଆଜିର କ୍ଲାସରେ, ଆଜିର ଏଇ ଲେକ୍ଚର ନମ୍ବର 1ରେ, ବେସିକ୍ସ ଅଫ ବାୟୋଲୋଜିରେ ଆଜି ଆମେ ପ୍ରାୟ ଟପିକକୁ କଭର କରିବା। ବର୍ତ୍ତମାନ ଦେଖିପାରୁଥିବ, ପ୍ରଥମ କଥା ଲେଖିଲା, ବାୟୋଲୋଜି କହିଲେ ତମମାନେ କ'ଣ ବୁଝୁଛ? ପ୍ରଥମ କଥା ହେଲା, ଏଇସବୁ ଜିନିଷ ହେଇଛି ତମମାନେ ବହୁତ ଆଗରୁ ପଢିଛ। +2ରେ ଯେତେବେଳେ ପ୍ରଥମେ ତମମାନେ ପାଦ ଦେଲ, ସେତେବେଳେ ତମମାନେ ସାର୍ ମାନେ ଏଇସବୁ ଜିନିଷ ପଢେଇଥିବେ। ସେଥିପାଇଁ ଦେଖ, ଗୋଟେ ବ୍ରିଫ ଆଇଡିଆ ତମମାନେ ଜାଣିଛ, କିନ୍ତୁ ଗୋଟେ ନର୍ମାଲ ମୋର ଡ୍ୟୁଟି ଅନୁଯାୟୀ ମୁଁ ଏଇ ସବୁ ଜିନିଷଟା ତମମାନଙ୍କୁ କହିଦେବି, କାରଣ ପୁରା ବେସ୍ରୁ ଷ୍ଟାର୍ଟ କରୁଛି। ହେଲା, ତ ଦେଖ, ଲେଖିଲା ବାୟୋଲୋଜି ହଉଛି ଦିଟା ଗ୍ରୀକ ୱାର୍ଡର କମ୍ବିନେସନ। ତ କ୍ୱେଶ୍ଚିନ୍ ଏଇଠୁ ବାଜିବ ଯେ ବାୟୋଲୋଜି କୋଉ ୱାର୍ଡରୁ ଆସିଛି? ଗ୍ରୀକ ୱାର୍ଡ। ଦେଖୁଛ, ପୁରା ମୁଁ କହିଲି ନୋଟ୍ସର ପ୍ରତ୍ୟେକ ପଏଣ୍ଟରୁ ମୁଁ କ୍ୱେଶ୍ଚିନ୍ ବନେଇଦେବି, ସେ ଲେବୁଲର ନୋଟ୍ସ ତମମାନଙ୍କୁ ମୁଁ ଦେବି। ହେଲା, ଦେଖ, ବାୟୋଲୋଜି ଦିଟା ଗ୍ରୀକ ୱାର୍ଡରୁ ଆସିଛି। ଗୋଟେ ହେଲା ବାୟୋସ୍, ଆଉ ଗୋଟେ କଣ ହେଲା? ଲୋଗୋସ୍। ମନେ ରଖିବ, ବାୟୋସ୍ ମାନେ ଲିଭିଂ, ଲୋଗୋସ୍ ମାନେ କଣ? ଷ୍ଟଡି। ତା ଅର୍ଥ ଲିଭିଂ ଅର୍ଗାନିଜିମଙ୍କ ବିଷୟରେ ଷ୍ଟଡି କରିବାର ବ୍ରାଞ୍ଚ କୁ ଆମେମାନେ କଣ କହୁଛେ? ବାୟୋଲୋଜି କହୁଛେ। ଯୋଉ ବ୍ରାଞ୍ଚରେ ବା ଯୋଉ ସାଇନ୍ସରେ ତୁମମାନେ ଲିଭିଂ ଅର୍ଗାନିଜିମକୁ ପଢିଥାଅ, ସେଇଟା ହଉଛି ବାୟୋଲୋଜି। ହେଲା, ତ ବାୟୋଲୋଜି ମାନେ କଣ ନା study of life or study of living things. ହେଲା, ଶୁଣ, ତମେ କହ, ସାର୍ ଠିକ ଅଛି, ଲିଭିଂ ଥିଙ୍ଗସ୍ ବିଷୟରେ ଷ୍ଟଡି କରିବା ବା ଲିଭିଂ ଅର୍ଗାନିଜିମ ବିଷୟରେ ଷ୍ଟଡି କରିବା ବା ଯାହାର ଲାଇଫ ଅଛି ତାକୁ ଷ୍ଟଡି କରିବାକୁ ଆମେ ବାୟୋଲୋଜି କହୁଛେ। ତ ବାୟୋଲୋଜିରେ ଲାଇଫ, ଆମେ ଲାଇଫ କାହାର ଅଛି? ମତେ ଫାଷ୍ଟ କୁହ, ଲାଇଫ କାହାର ଅଛି? ପ୍ଲାଣ୍ଟସର ଅଛି, ଆନିମଲ୍ସର ଅଛି, ମାଇକ୍ରୋବ୍ସ ମାନଙ୍କର ଅଛି। ତ ବାୟୋଲୋଜିର ମେନଲି ତୁମର ତିନୋଟି ବ୍ରାଞ୍ଚ ଅଛି। ଗୋଟେ ହେଲା ବଟାନି, ଜୁଲୋଜି, ଆଉ ଗୋଟେ ହେଲା ମାଇକ୍ରୋବାୟୋଲୋଜି। କିନ୍ତୁ ମେନ୍ ବ୍ରାଞ୍ଚ, ଯୋଉ ଦିଟା ମେନ୍ ବ୍ରାଞ୍ଚ, ସେଟା ହେଲା ବଟାନି ଆଉ ଗୋଟେ କଣ? ଜୁଲୋଜି। ୟେସ୍ ଅର୍ ନୋ? ତ ଦେଖ, ଏଇଠି ଲେଖିଲା, ତା ପୂର୍ବରୁ ତମମାନେ ଲକ୍ଷ୍ୟ କର, ଆମେ ବ୍ରାଞ୍ଚ ଦେଖିବା। ଟର୍ମ ବାୟୋଲୋଜି, ବାୟୋଲୋଜିର ଯୋଉ ଶବ୍ଦଟି ବାୟୋଲୋଜି ଶବ୍ଦଟି କିଏ ଦେଇଥିଲେ? କ୍ୱେଶ୍ଚିନ୍ ପଡେ। ଗୋଟେ ହେଲା ଲାମାର୍କ, ଆଉ ଗୋଟେ ହେଲା କଣ କହିଲ? ତ୍ରିଭିରାନସ୍। ମନେ ରଖିବ, ଲାମାର୍କ ଆଣ୍ଡ ତ୍ରିଭିରାନସ୍ ଦୁଇ ଜଣ ସାଇଣ୍ଟିଷ୍ଟ ବାୟୋଲୋଜିର ଟର୍ମଟିକୁ ଦେଇଥିଲେ, ମନେ ରଖିବ। କିନ୍ତୁ ବାୟୋଲୋଜିକୁ ଆରମ୍ଭ କରିବା, ବାୟୋଲୋଜିକୁ ଡେଭଲପ କରିବା ପାଇଁ ଆଉ ଜଣେ ସାଇଣ୍ଟିଷ୍ଟଙ୍କର ବହୁତ ଅବଦାନ ଥିଲା, ଯାହାକୁ ସେଥିପାଇଁ ଆମେମାନେ କହୁଛେ କ'ଣ? Father of biology, that is known as Aristotle.
ଆରିଷ୍ଟୋଟଲ ହେଉଛନ୍ତି କିଏ? ବାୟୋଲୋଜିର ବାପା। ତା ଅର୍ଥ ବାୟୋଲୋଜିକୁ ଡେଭଲପ କରିବାରେ, ବାୟୋଲୋଜିକୁ ଆରମ୍ଭ କରିବାରେ, ବାୟୋଲୋଜିକୁ ଲେବୁଲ ଅଫ୍ କରିବାରେ ବା ବାୟୋଲୋଜିର ଫିଲ୍ଡକୁ ଉନ୍ନତି କରିବାରେ ଏଙ୍କର ଅବଦାନ ବହୁତ ଯଥେଷ୍ଟ ଅଧିକ। That is known as father of biology କହିଲେ ଆମେମାନେ କାହାକୁ ବୁଝୁଛେ? ଆରିଷ୍ଟୋଟଲଙ୍କୁ ବୁଝୁଛେ। ବୁଝିହେଲା? ତାପରେ ଦେଖ, ବାୟୋଲୋଜିର ମେନଲି ଦୁଇଟି ବ୍ରାଞ୍ଚ ଅଛି। ଗୋଟେ ହେଲା ବଟାନି, ଆଉ ଗୋଟେ ହେଲା ଜୁଲୋଜି। ଆଉ ଗୋଟେ ବି ଅଛି ମାଇକ୍ରୋବାୟୋଲୋଜି। କିନ୍ତୁ ଆମେମାନେ ମେନ୍ ବ୍ରାଞ୍ଚ, ବହୁତ ମେନ୍ ବ୍ରାଞ୍ଚ କହିଲେ ବଟାନି ଆଉ ଜୁଲୋଜିକୁ ବୁଝିଥାଉ। କାରଣ ମାଇକ୍ରୋବ୍ସ ତ ଏକରେ ଦେଖାଯାଏ ନାହିଁ, କିନ୍ତୁ ତାକୁ ବି ମଧ୍ୟ ଆମେମାନେ ବ୍ରାଞ୍ଚ କରିଛେ ବାୟୋଲୋଜିର। ଏଇନା ବି ତମମାନଙ୍କୁ କହିଦେବି, ଆପ୍ଲାଏଡ୍ ବ୍ରାଞ୍ଚେସରେ ମଧ୍ୟ ତମମାନଙ୍କୁ ପଢେଇଦେବି। ବର୍ତ୍ତମାନ ଦେଖ, ବାୟୋଲୋଜିର ଯୋଉ ଦୁଇଟା ବ୍ରାଞ୍ଚ ରହିଲା, ଗୋଟେ ହେଲା ଜୁଲୋଜି ଆଉ ଗୋଟେ ହେଲା ବଟନୀ। ଗୋଟେ ହେଲା ଜୁଲୋଜି ଆଉ ଗୋଟେ ହେଲା ବଟନୀ। ଜୁଲୋଜି କହିଲେ ଆମେମାନେ ଆଗରୁ ଜାଣିଛେ ଷ୍ଟଡି ଅଫ ଆନିମଲ୍ସ। ଆନିମଲ୍ସ ମାନଙ୍କର ଷ୍ଟଡିକୁ ଆମେ ଜୁଲୋଜି କହୁଛେ ଏବଂ ଷ୍ଟଡି ଅଫ ପ୍ଲାଣ୍ଟସ୍ କହିଲେ ଆମେମାନେ କାହାକୁ ବୁଝୁଛେ? ବଟାନି। ତ ବଟାନି କ'ଣ ନା study of plants. Study of animals କ'ଣ ନା ଜୁଲୋଜି। ୟେସ୍ ଅର୍ ନୋ? ଆଚ୍ଛା, ଜୁଲୋଜିର ବି ଡେଭଲପମେଣ୍ଟ କରିବାରେ ଜଣଙ୍କର ରୋଲ ଥିବ। ସିଏ ହେଉଛନ୍ତି ସେଇ ଯିଏ ବାୟୋଲୋଜିର ବାପା, ସିଏ ହେଉଛନ୍ତି ଜୁଲୋଜିର ମଧ୍ୟ ବାପା। ୟେସ୍ ଅର୍ ନୋ? ଆଚ୍ଛା, ଷ୍ଟଡି ଅଫ ପ୍ଲାଣ୍ଟସ୍, ପ୍ଲାଣ୍ଟସ୍ ବିଷୟରେ ଷ୍ଟଡି କରିବା ବା ପ୍ଲାଣ୍ଟସକୁ ଜାଣିବା, ପ୍ଲାଣ୍ଟସ୍ ବିଷୟରେ ରିସର୍ଚ୍ଚ କରିବା, ଏଇସବୁ ଜିନିଷ କିଏ ପ୍ରପରଲି କରିଥିଲେ ନା ଥିଓଫ୍ରାଷ୍ଟସ୍ ବୋଲି ଜଣେ ସାଇଣ୍ଟିଷ୍ଟ କରିଥିଲେ। ସେଥିପାଇଁ ଥିଓଫ୍ରାଷ୍ଟସକୁ ବଟାନୀର ବାପା କୁହନ୍ତି ବା ଫାଦର ଅଫ ବଟନୀ କହିଲେ ଥିଓଫ୍ରାଷ୍ଟସକୁ ହିଁ ବୁଝାଏ। ତମମାନେ ଏଙ୍କର ଫାଦର ମନେ ରଖିବ। ଏମିତିରେ ବି ତମମାନେ ଜାଣିଥାଅ, ବଟାନୀ ମାନେ ପ୍ଲାଣ୍ଟସର ଷ୍ଟଡି, ଜୁଲୋଜି ମାନେ ଆନିମଲ୍ସ ମାନଙ୍କ ଷ୍ଟଡି। ତମମାନଙ୍କୁ ମନେ ରଖିବାକୁ କ'ଣ ପଡିବ ନା ଜୁଲୋଜିର ଫାଦର କିଏ ଏବଂ ବଟାନୀର ଫାଦର କିଏ। ଇମ୍ପୋର୍ଟାଣ୍ଟ ଅଛି, ଏକ୍ଜାମରେ ବେଳେବେଳେ ପଚାରିଦବ। ଇଏ ବି ଜିକେ କୋଶ୍ଚିନ୍ ମଧ୍ୟ ବେଳେବେଳେ ଆସେ। ୟେସ୍ ଅର୍? ତାପରେ ବର୍ତ୍ତମାନ ଦେଖିବା କୋଉ କୋଉ ଫିଲ୍ଡରେ ବାୟୋଲୋଜିକୁ ଆପ୍ଲାଏ କରାଯାଉଛି। ତା ଅର୍ଥ applied branches of biology. Applied branches of ବାୟୋଲୋଜିରେ ଦେଖ, ପ୍ରଥମ ବ୍ରାଞ୍ଚ ହେଲା ତୁମର ଗୋଟେ ଇମ୍ପୋର୍ଟାଣ୍ଟ ଅଛି, that is known cytology. Cytology କ'ଣ ସାର୍? What is cytology? ଦେଖ, ସାଇଟୋ ୱାର୍ଡ ଆକ୍ଚୁଆଲି ସେଲ୍ ପାଇଁ ୟୁଜ୍ କରାଯାଏ, ତମମାନେ ଜାଣିଛ, ହେଲା। ତ ସାଇଟୋଲୋଜି କହିଲେ ଆମେମାନେ ବୁଝିବା study of structure and function of cells. And cells ଭିତରେ କ'ଣ ଥାଏ? ଅର୍ଗାନେଲିସ୍ ଥାଏ, ହେଲା। ଅର୍ଗାନେଲିସ୍ ଥାଏ, ଯେମିତିକି ମାଇଟୋକଣ୍ଡ୍ରିଆ ହଉ, କ୍ଲୋରୋପ୍ଲାଷ୍ଟ ହଉ, ସେଣ୍ଟ୍ରୋଜୋମ ହଉ, ଭ୍ୟାକ୍ୟୁଅଲ ହଉ, ହେଲା। ତୁମର ବିଭିନ୍ନ ପ୍ରକାର ଅର୍ଗାନେଲି, ଏଣ୍ଡୋପ୍ଲାଜମିକ ରେଟିକୁଲମ, ଗଲଗି ବଡି, ଏସବୁ ଅର୍ଗାନେଲି। ୟେସ୍ ଅର୍ ନୋ? ତ ସେ କହୁଛି ସାଇଟୋଲୋଜି ହଉଛି ଗୋଟେ ଏମିତି ବ୍ରାଞ୍ଚ, ଯୋଉ ବ୍ରାଞ୍ଚରେ ତମମାନେ ଷ୍ଟ୍ରକ୍ଚର ଦେଖିବ ଏବଂ ଫଙ୍କସନ ଦେଖିବ। କାହାର? ସେଲର, ହେଲା। ସେଲର ଷ୍ଟ୍ରକ୍ଚର ଆଣ୍ଡ ଫଙ୍କସନ ଦେଖିବ, ତା ସହିତ ସେଲ୍ ଭିତରେ ଥିବା ଅର୍ଗାନେଲି ବିଷୟରେ ଷ୍ଟଡି କରିବ ସାଇଟୋଲୋଜିରେ। ବୁଝିହେଲା? ବର୍ତ୍ତମାନ ଆମେମାନେ ଦେଖିବା ଆଉ ଗୋଟେ branch, that is known as ecology. Ecology କ'ଣ କହିବି, ତମମାନଙ୍କର ମୋଠୁ ଅଧିକ ବି ନଲେଜ ଥିବ। ଇକୋଲୋଜିରେ କ'ଣ କରାଯାଏ? ଗୋଟେ ଆନିମଲ ର ରିଲେସନ କ'ଣ ଅଛି ଏନଭାୟରମେଣ୍ଟ ସହିତ, ବା ଏନଭାୟରମେଣ୍ଟ ସହିତ ସେ କିପରି ଖାପ ଖୁଆଇକି ଚଳୁଛି, ବା ଏନଭାୟରମେଣ୍ଟ ସହିତ କିପରି ସେ ଇଣ୍ଟରାକ୍ଟ କରୁଛି, ଯୋଉଥିରେ ଷ୍ଟଡି କରାଯାଏ, ସେଟା ହେଉଛି ତୁମର ଇକୋଲୋଜି। ଆମେ ଲେଖିବା study of inter relationship between organism. Organism ଭିତରେ କି ରିଲେସନସିପ ଅଛି ଏବଂ ତାଙ୍କର ଏନଭାୟରମେଣ୍ଟ ସହିତ କି ରିଲେସନସିପ ଅଛି, ତାକୁ ଯୋଉ ବ୍ରାଞ୍ଚରେ ଷ୍ଟଡି କରାଯାଏ, ସେଇଟା ହେଲା ତୁମର ଇକୋଲୋଜି। ବୁଝିହେଲା? ତ ସାଇଟୋଲୋଜି ଜାଣିଲ, ଇକୋଲୋଜି ଜାଣିଲ। ବର୍ତ୍ତମାନ ତୁମେମାନେ ଆଉ ଗୋଟେ ବ୍ରାଞ୍ଚ ଦେଖିବ, that is called as histology. କ'ଣ କହିଲି? ହିଷ୍ଟୋଲୋଜି। ହିଷ୍ଟୋଲୋଜି କ'ଣ ନା ଷ୍ଟଡି ଅଫ ଟିସ୍ୟୁସ୍। ତମେ ଜାଣିଛ ସେଲ୍କୁ ନେଇକି ଟିସ୍ୟୁ ତିଆରି ହୁଏ। ତ ଟିସ୍ୟୁ ବିଷୟରେ ଯୋଉଥିରେ ଷ୍ଟଡି କରାଯାଏ ନା, ତାକୁ ଆମେମାନେ ଜେନେରାଲି ହିଷ୍ଟୋଲୋଜି କହିଥାଉ। ମନେ ରଖିବ, ଇମ୍ପୋର୍ଟାଣ୍ଟ ଅଛି, ଏକ୍ଜାମରେ ବେଳେବେଳେ ଆସେ ହିଷ୍ଟୋଲୋଜି କ'ଣ। ଠିକ ସେଇଭଳିଆ ମର୍ଫୋଲୋଜି। ମର୍ଫୋଲୋଜି କ'ଣ ତମେମାନେ ଜାଣିଛ ଅଲରେଡି। ମର୍ଫୋଲୋଜି ବିଷୟରେ ତମମାନଙ୍କର ନଲେଜ ବି ଅଛି, ପ୍ଲସ୍ ଟୁରେ ବି ପଢିଛ, ପ୍ଲସ୍ ଥ୍ରୀରେ ବି ତମେମାନେ ପଢିଛ। ମର୍ଫୋଲୋଜି କହିଲେ ଏକ୍ସଟର୍ନାଲ ଫିଚର୍ସ। ଏକ୍ସଟର୍ନାଲ ଫିଚର୍ସକୁ ଯୋଉଥିରେ ଷ୍ଟଡି କରାଯାଏ, ତାକୁ ଆମେମାନେ ଜେନେରାଲି ମର୍ଫୋଲୋଜି କହିଥାଉ। ତ study of external features is known as morphology. ତାପରେ ଦେଖ, ଆଉ ଗୋଟେ ଟର୍ମ ଅଛି, that is called as taxonomy. Taxonomy କ'ଣ ନା study of classification of the organism. Organism ମାନଙ୍କର କ୍ଲାସିଫିକେସନ। ତମେ ସମସ୍ତେ ଜାଣିଛ, ଆମର ଆର୍ଥ କ୍ରଷ୍ଟରେ ବହୁତ ସାରା ଅର୍ଗାନିଜିମ ଅଛନ୍ତି, ଯୋଉ ଅର୍ଗାନିଜିମକୁ ମଣିଷ ସବୁବେଳେ ଚାହେଁ ଷ୍ଟଡି କରିବା ପାଇଁ, ତାଙ୍କ ବିଷୟରେ ଜାଣିବା ପାଇଁ। ତ ସେ ଅର୍ଗାନିଜିମ ମାନଙ୍କୁ ପ୍ରପରଲି ଷ୍ଟଡି କରିବା, ଯଦି ଗୋଟି ଗୋଟି କରି ପ୍ରପରଲି ସେ ଷ୍ଟଡି କରିବ, ତାହେଲେ ବହୁତ ଟାଇମ ନେବ। ସେଥିପାଇଁ ଅର୍ଗାନିଜିମକୁ ଗ୍ରୁପରେ ଡିଭାଇଡ କରିଦିଆଯାଏ, କ୍ଲାସିଫାଏ କରିଦିଆଯାଏ। କ୍ଲାସିଫାଏ କରିବା ଦ୍ୱାରା ଯେକୌଣସି ଗୋଟେ ଗ୍ରୁପରେ ଯଦି ଗୋଟିଏ ଅର୍ଗାନିଜିମକୁ ପଢିଦବ, ତାହେଲେ ସବୁ ଅର୍ଗାନିଜିମକୁ ତମେ ପଢିଦେଲା ଭଳିଆ ସମାନ ହବ। ଆରେ ହଁ ନା ନାଇଁ? ଯେମିତି ତମେମାନେ ଜାଣିଥିବ, ଘରେ ଯେତେବେଳେ ମାମା ବା ମା ଯେତେବେଳେ ରୋଷେଇ କରନ୍ତି, ତୁମର ରୋଷେଇରେ ଯେତେବେଳେ ସେ ଭାତ ରାନ୍ଧନ୍ତି, ଗୋଟିଏ ଚାଉଳକୁ ପ୍ରେସ୍ କରିଦେଲେ ସେ କହିଦେବେ ଯେ ଭାତ ହେଇଛି ନା ନାହିଁ। ଠିକ ସେଇଭଳିଆ ଗୋଟେ ଗ୍ରୁପର ଗୋଟିଏ ଅର୍ଗାନିଜିମକୁ ପଢିଦେଲେ ମଧ୍ୟ ତମେ ମାନେ ଟୋଟାଲ ସବୁ ଅର୍ଗାନିଜିମକୁ ପଢିଦେବ। ଠିକ ସେଇଭଳିଆ ଅର୍ଗାନିଜିମ ବହୁତ ସାରା ଅଛନ୍ତି, ସେମାନଙ୍କୁ କ୍ଲାସିଫାଏ କରିବା ଏବଂ କ୍ଲାସିଫାଏ କରିକି ତାଙ୍କ ବିଷୟରେ ଜାଣିବା, ଷ୍ଟଡି କରିବା, ଏଇସବୁ ଜିନିଷ ତୁମର ଟାକ୍ସୋନମି ପାଇଁ ହିଁ ପସିବୁଲ ହେଇପାରୁଛି। ତ study of classification of organism, ଯୋଉ ବ୍ରାଞ୍ଚରେ ବା ଯୋଉ ବାୟୋଲୋଜିର ବ୍ରାଞ୍ଚରେ ତୁମର ଅର୍ଗାନିଜିମ ମାନଙ୍କୁ କ୍ଲାସିଫାଏ କରାଯାଏ, ସେଇ ବ୍ରାଞ୍ଚଟାକୁ ଆମେ ମାନେ କହୁଛେ ଟାକ୍ସୋନମି। ଟାକ୍ସୋନମିକୁ ଡେଭଲପ କରିବାରେ ଜଣେ ସାଇଣ୍ଟିଷ୍ଟଙ୍କର ମହତ୍ଵ ଅବଦାନ ଥିଲା ବା ବହୁତ ଅବଦାନ ଥିଲା, that is known as Carolus Linnaeus. Carolus Linnaeus ଥିଲେ ଫାଦର ଅଫ ଟାକ୍ସୋନମି। ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ। ତାପରେ ଯିବା next term, that is called as microbiology, ଯାହା ବିଷୟରେ ମୁଁ ତମମାନଙ୍କୁ ଏଇନା କହୁଥିଲି। ଇଏ ବି ଗୋଟେ ବାୟୋଲୋଜିର ବ୍ରାଞ୍ଚ। ମାଇକ୍ରୋବାୟୋଲୋଜି କ'ଣ? ଦେଖ, ଲେଖିଲା branch of biology which deals with different aspects of microorganism. ତା ଅର୍ଥ ମାଇକ୍ରୋ ଅର୍ଗାନିଜିମ ମାନଙ୍କର ଡିଫରେଣ୍ଟ ଆସ୍ପେକ୍ଟସ ବିଷୟରେ ଯୋଉଥିରେ ଷ୍ଟଡି କରାଯାଏ, ତାକୁ ଆମେ ମାଇକ୍ରୋବାୟୋଲୋଜି କହିଥାଉ। ଏହାର ଅର୍ଥ ହେଲା, ମାଇକ୍ରୋବାୟୋଲୋଜି କ'ଣ ନା ମାଇକ୍ରୋବ୍ସ ଯୋଉଟାକି ତମର ଖାଲି ଆଖିରେ ଦେଖାଯାଏ ନାହିଁ, ଯୋଉମାନଙ୍କୁ ଆମେ ଖାଲି ଆଖିରେ ଦେଖିପାରୁନେ, ସେମାନଙ୍କର ପୁରା ଇତିହାସ ପଢିବା, ଅର୍ଥାତ୍ ସେମାନଙ୍କର ଜୀବନଶୈଳୀ, ସେମାନେ କିପରି ଲାଇଫ ବିତାନ୍ତି, କିପରି ସେମାନେ ରିପ୍ରଡକ୍ସନ କରନ୍ତି, କିପରି ତାଙ୍କର ଫୁଡ ହାବିଟାଟ କ'ଣ ଥାଏ, କିପରି ସେମାନେ ଆମର ବଡିକୁ ଇନଫେକ୍ସନ କରନ୍ତି, ସବୁ ବିଷୟରେ ଷ୍ଟଡି କରାଯାଏ ଜେନେରାଲି ତୁମର ମାଇକ୍ରୋବାୟୋଲୋଜି ଅଣ୍ଡରରେ। ୟା ପାଇଁ ସ୍ୱତନ୍ତ୍ର ବ୍ରାଞ୍ଚ ଅଛି ମାଇକ୍ରୋବାୟୋଲୋଜିରେ, ସ୍ୱତନ୍ତ୍ର ମଧ୍ୟ ତମେମାନେ ଅନର୍ସ ମଧ୍ୟ ଅଛି। ମାଇକ୍ରୋବାୟୋଲୋଜି ସ୍ୱତନ୍ତ୍ର ଗୋଟେ ଅନର୍ସ ମଧ୍ୟ ତମେମାନେ ପଢିଥିବ, ହେଲା, ଜାଣିଥିବ ବି, ଶୁଣିଥିବ। ତୁମ କଲେଜ ମାନଙ୍କରେ ମାଇକ୍ରୋବାୟୋଲୋଜିର ଷ୍ଟୁଡେଣ୍ଟସ୍ ମାନେ ବି ଥିବେ। ତ ମାଇକ୍ରୋବାୟୋଲୋଜିକୁ ଡେଭଲପ କରିବାରେ ଜଣେ ସାଇଣ୍ଟିଷ୍ଟଙ୍କର ବହୁତ ଅବଦାନ ଥିଲା, ଯାହାକୁ ଆମେମାନେ କହୁଛେ ଏଭି ବା ଆଣ୍ଟୋନି ଭନ୍ ଲିୱେନହୋକ ବୋଲି ଜଣେ ସାଇଣ୍ଟିଷ୍ଟ ଥିଲେ, ଯିଏକି ମାଇକ୍ରୋବାୟୋଲୋଜିକୁ ଡେଭଲପ କରିଥିଲେ। ବୁଝିହେଲା? ତାପରେ ବର୍ତ୍ତମାନ ତୁମେ ଦେଖ ଆନାଟମି। ଆନାଟମି କ'ଣ ନା ଦେଖ, ଲେଖିଲା study of internal structure of organism. ଗୋଟେ ଅର୍ଗାନିଜିମର ଇଣ୍ଟରନାଲ ଷ୍ଟ୍ରକ୍ଚରକୁ ଷ୍ଟଡି କରିବାକୁ କ'ଣ କହୁଛି? ଆନାଟମି କହୁଛି। ଏହାର ଅର୍ଥ ହେଲା ବଡିର ଭିତର ଫିଚର୍ସ ଦେଖିବା। ଯେକୌଣସି ଗୋଟେ ଅର୍ଗାନିଜିମର ଯଦି ଭିତର ଷ୍ଟ୍ରକ୍ଚର ତାକୁ କାଟି କୁଟିକି ଦେଖିବା, ତାହେଲେ ତାକୁ ଆମେ ଆନାଟମି ହିଁ କ'ଣ କନସିଡର କରିଥାଉ। ତାପରେ ଦେଖ, ଆଉ ଗୋଟେ ଟର୍ମ ହେଲା ବାୟୋକେମିଷ୍ଟ୍ରି। ବାୟୋକେମିଷ୍ଟ୍ରି କ'ଣ? ଦେଖ, ବାୟୋକେମିଷ୍ଟ୍ରି ଅର୍ଥ ହେଲା study of chemistry of living organism. Living ଅର୍ଗାନିଜିମଙ୍କର chemistry. ତମେ କହ, sir, chemistry of living organism ମାନେ କ'ଣ? ମାନେ ଗୋଟେ ଲିଭିଂ ଅର୍ଗାନିଜିମରେ କି କି କେମିକାଲ୍ସ ମିଳେ ବା ତାର କେମିକାଲ କମ୍ପୋଜିସନ କ'ଣ। ତମେ ମାନେ ଅଲରେଡି ବାୟୋମୋଲେକୁଲ୍ସ ବୋଲି ଗୋଟେ ଚାପ୍ଟର ପଢିଥିବ ବା ବାୟୋକେମିଷ୍ଟ୍ରି ବୋଲି ସ୍ୱତନ୍ତ୍ର ଗୋଟେ କୋର୍ସ ବି ମଧ୍ୟ ପଢିଥିବ। ତ ସେଇଥିରେ ତମେ ମାନେ ଜାଣିପାରୁଥିବ ଯେ ବଡି ଭିତରେ ବିଭିନ୍ନ ପ୍ରକାର ଯୋଉ ଆମର କାର୍ବୋହାଇଡ୍ରେଟ ହଉ, ଲିପିଡ ହଉ, ପ୍ରୋଟିନ୍ସ ହଉ, ଏଇସବୁ କମ୍ପୋଜଡ ହେଇକି ଅଛି ନା ବଡି। ତ ସେଟା କେତେ ପରିମାଣରେ କ'ଣ ତିଆରି ହେଇଛି, ତା ଭିତରେ କ'ଣ କ'ଣ ଅଛି, ତାକୁ ଯୋଉଥିରେ ଷ୍ଟଡି କରାଯାଏ, ସେଟାକୁ ଆମେ ମାନେ ବାୟୋକେମିଷ୍ଟ୍ରି କହିଥାଉ। ତାପରେ ଦେଖ, ବାୟୋକେମିଷ୍ଟ୍ରି ପରେ ଆମେମାନେ ଆସିଯିବା କୋଉଠିକି? ବ୍ୟାକ୍ଟେରିଓଲୋଜି। ବ୍ୟାକ୍ଟେରିଓଲୋଜି କ'ଣ? ବ୍ୟାକ୍ଟେରିଓଲୋଜିରୁ ତମେମାନେ ଜାଣିପାରୁଥିବ, ବ୍ୟାକ୍ଟେରିଓଲୋଜି ଅର୍ଥ ହେଲା ବ୍ୟାକ୍ଟେରିଆ ମାନଙ୍କୁ ଯୋଉଥିରେ ଷ୍ଟଡି କରାଯାଏ। ତ bacteriology, it is also a branch of biology, ଯୋଉଥିରେ କି ବ୍ୟାକ୍ଟେରିଆକୁ ଷ୍ଟଡି କରାଯାଏ। ବୁଝିହେଲା? ଠିକ ସେଇଭଳିଆ ଦେଖ ବ୍ରାୟୋଲୋଜି। ବୁଝ, ବ୍ରାୟୋଲୋଜି କ'ଣ? ତମେ ମାନଙ୍କ ବ୍ରାୟୋଲୋଜି ଅର୍ଥ ହେଲା ଯୋଉଥିରେ ବ୍ରାୟୋଫାଇଟାକୁ ଷ୍ଟଡି କରାଯାଏ। ତମେମାନେ ଜାଣିଛ ଅଲରେଡି, ପ୍ଲାଣ୍ଟ କିଙ୍ଗଡମରେ ତମେମାନେ ଶୁଣିଥିବ ଗୋଟେ ହେଲା ଆଲଗି, ବ୍ରାୟୋଫାଇଟା, ଟେରିଡୋଫାଇଟା, ଜିମ୍ନୋସ୍ପର୍ମ, ଆଞ୍ଜିଓସ୍ପର୍ମ। ତ ସେଇ ବ୍ରାୟୋଫାଇଟାକୁ ଯୋଉଥିରେ ଷ୍ଟଡି କରାଯାଏ, ତାକୁ ଆମେ କହିଥାଉ ବ୍ରାୟୋଲୋଜି। ଠିକ ସେଇଭଳିଆ ଦେଖ, ଆଉ ଗୋଟେ ଷ୍ଟଡି ହେଲା କ'ଣ? କାର୍ସିନୋଲୋଜି। କ'ଣ କାର୍ସିନୋଲୋଜି? ଏହାର ଅର୍ଥ କ'ଣ ନା ଷ୍ଟଡି ଅଫ କ୍ରଷ୍ଟାସିଆନ୍ସ। ତମେ ଜାଣିଛ, କ୍ରଷ୍ଟାସିଆନ୍ସ କହିଲେ ଆମେ ମାନେ କାହାକୁ ବୁଝୁଛେ? ମନେ ରଖିଥାଅ, ଯୋଉଥିରେ ଚୁଙ୍ଗୁଡି ଆସନ୍ତି, ଚୁଙ୍ଗୁଡି ଆସେ, ସେଟାକୁ ଆମେ କ୍ରଷ୍ଟାସିଆନ୍ସ କହିଥାଉ। ତ କ୍ରଷ୍ଟାସିଆନ୍ସଙ୍କ ବିଷୟରେ ଯୋଉଥିରେ ଷ୍ଟଡି କରାଯାଏ, ସେଟାକୁ ଆମେ ମାନେ କହୁଛେ କାର୍ସିନୋଲୋଜି। ମନେ ରଖିବ, ହେଲା। ଆଉ ଗୋଟେ ଦେଖ, ଲେଖିଲା ଡର୍ମାଟୋଲୋଜି। କ'ଣ ଲେଖିଲା? ଡର୍ମାଟୋଲୋଜି। ଡର୍ମାଟୋଲୋଜି ମାନେ କ'ଣ ନା ଷ୍ଟଡି ଅଫ ସ୍କିନ୍। ଦେଖ, ତମକୁ ଏଇଟା ସହଜ ଲାଗୁଥାଇପାରେ, କିନ୍ତୁ ଏସବୁ ଇମ୍ପୋର୍ଟାଣ୍ଟ। ୟା ଉପରେ କୋଶ୍ଚିନ୍ ବି ହେଇପାରିବ। ୟା ଉପରେ କୋଶ୍ଚିନ୍ ମୁଁ କରିବି, ତମେ ଜାଣିପାରିବ ୟାର ଇମ୍ପୋର୍ଟାନ୍ସ କେତେ, ହେଲା। ତମେ ଭାବନି ଯେ ଏଗୁଡ଼ା ସବୁ ମାନେ ଉପରେ ଉପରେ ପଢିଆ ହଉଛି। ଯାହା ଦରକାର ସେତିକି ହିଁ ତମମାନଙ୍କୁ ଦେବି। ଆଇଦର ତମକୁ ବୋର ଲାଗୁ କିମ୍ବା ତମକୁ ଭଲ ଲାଗୁ, କିନ୍ତୁ ଏଇସବୁ ଜିନିଷ ଦରକାର, ହେଲା। ତାପରେ ଦେଖ, ନେକ୍ସଟ ହେଲା ଇଥନୋଲୋଜି।
ଇଥିନୋଲୋଜି ନୂଆ ଲାଗୁଥିବ ଏଇଟା, ହେଲା। ଇଥିନୋଲୋଜି କ'ଣ ନା study of different races of mankind. Different races of mankind କ'ଣ? ଶୁଣ, ଆମେ ସମସ୍ତେ ଜାଣିଛେ ମ୍ୟାନ୍ ହେଉଛି ଗୋଟିଏ ସ୍ପେସିସ୍, କିନ୍ତୁ ଡିଫରେଣ୍ଟ ରେସେସ୍ର ମିଳନ୍ତି। ଅର୍ଥାତ୍ ତମେ ଜାଣିଛ, ଭାରତୀୟ ଲୋକମାନେ ଆଫ୍ରିକୀୟ ଲୋକମାନଙ୍କ ଭିତରେ ଡିଫରେନ୍ସ ଅଛି, ଭାରତୀୟ ଲୋକମାନେ ଚାଇନାର ଲୋକମାନଙ୍କ ଭିତରେ ଡିଫରେନ୍ସ ଅଛି। ଆଇଦର ତାଙ୍କ ଖାଦ୍ୟର ହାବିଟାଟ ହଉ କିମ୍ବା ତାଙ୍କର ଚଳନି ଷ୍ଟାଇଲର ହଉ କିମ୍ବା ଯାହା ବି ତାଙ୍କର ହଉ, ବା ତାଙ୍କର କ'ଣ ବୟସ ଡିଫରେନ୍ସ ହଉ, ବା ସେମାନଙ୍କର ମୃତ୍ୟୁ ହାର ବା ତାଙ୍କର ଡେଥ୍ ରେଟ୍ ହଉ, ବାର୍ଥ ରେଟ୍ ହଉ, ଏଇସବୁ ଜିନିଷ ମାନେ ଡିଫରେଣ୍ଟ ରେସେସ୍ ଅଫ ମ୍ୟାନକାଇଣ୍ଡ ଅର୍ଥ ହେଲା ଏଠି ସବୁ ମଣିଷ ହଉଛନ୍ତି ଗୋଟିଏ ସ୍ପେସିସ୍, ନୋ ଡାଉଟ, କିନ୍ତୁ ସବୁ ମଣିଷଙ୍କର ଜୀବନ ଶୈଳୀ ଏବଂ ତାଙ୍କର କାର୍ଯ୍ୟ କରିବାର କ୍ଷମତା ଏସବୁ ଡିଫରେଣ୍ଟ ଡିଫରେଣ୍ଟ। ତ ସେ ସେଇ କଥା କହୁଛି, ଯୋଉଥିରେ ଏଇ ସବୁ ଜିନିଷ ପଢାଯାଏ, ଯୋଉଟାକି ତମମାନଙ୍କୁ କହିଲି, ତାକୁ ଆମେ ମାନେ କହିବା ଇଥିନୋଲୋଜି। କ'ଣ କହିବା? ଇଥିନୋଲୋଜି, ଅର୍ଥାତ୍ ଡିଫରେଣ୍ଟ ରେସେସ୍ ଅଫ ମ୍ୟାନକାଇଣ୍ଡ। ତାପରେ ଦେଖ ଲେଖିଲା ଇଟିଓଲୋଜି। କ'ଣ ଲେଖିଲା? ଇଟିଓଲୋଜି। ମନେ ରଖିବ, ହେଲା। ଇଥିନୋଲୋଜି, ଇଟିଓଲୋଜି କନଫ୍ୟୁଜିଂ ତମକୁ ଲାଗିପାରେ। ଇଟିଓଲୋଜି କ'ଣ ନା study of cause of diseases. ଯେକୌଣସି ଗୋଟେ ରୋଗର କିଛି ନା କିଛି କାରଣ ଥାଏ, ନହେଲେ ବିନା କାରଣରେ କୌଣସି ରୋଗ ହୁଏ ନାହିଁ। ତ ସେଇ କାରଣ ଖୋଜିବାକୁ, ଯୋଉ ସାଇନ୍ସରେ ତମେ କାରଣ ଖୋଜିଥାଅ ରୋଗର, ତାକୁ ଆମେ ମାନେ କହିଥାଉ ଇଟିଓଲୋଜି। କୋଲୋଜି? ଇଟିଓଲୋଜି, ହେଲା। ତାପରେ ଦେଖ ଆଉ ଗୋଟେ ଟର୍ମ ଲେଖିଲା ଗେରଣ୍ଟୋଲୋଜି। ମନେ ରଖିବ, ବା ଜିରୋଣ୍ଟୋଲୋଜି କେହି କେହି ତାକୁ ଉଚ୍ଚାରଣ କରନ୍ତି। ତମେ ମାନେ ଗେରଣ୍ଟୋଲୋଜି କୁହ, ଜିରୋଣ୍ଟୋଲୋଜି କୁହ, ଚଳିବ। ଷ୍ଟଡି ଅଫ ଗ୍ରୋଇଂ ଓଲ୍ଡ। ୟା ଅର୍ଥ କ'ଣ? ଯେତେବେଳେ ଗୋଟେ ମଣିଷ ବୃଦ୍ଧାବସ୍ଥାକୁ ଯାଏ, ବୃଦ୍ଧାବସ୍ଥାରେ ତା ପାଖରେ କି କି ଚେଞ୍ଜେସ୍ ହୁଏ ଏବଂ ତା ପ୍ରତି କ'ଣ ବିହେଭିୟର ରହିବା ଦରକାର, ତା ପ୍ରତି ଆମମାନଙ୍କର କ'ଣ କର୍ତ୍ତବ୍ୟ ରହିବା ଦରକାର, ଏଇ ସବୁ ବିଷୟରେ ଯୋଉଥିରେ ଷ୍ଟଡି କରିଥାଉ, ତାକୁ ଆମେମାନେ କହିଥାଉ ଗେରଣ୍ଟୋଲୋଜି। ମନେ ରଖିବ, ଇମ୍ପୋର୍ଟାଣ୍ଟ ଅଛି, ହେଲା। ତାପରେ ଦେଖ ଆଉ ଗୋଟେ ହେଲା ଲିମ୍ନୋଲୋଜି। ଲିମ୍ନୋଲୋଜି କ'ଣ ନା study of fresh water ecosystem. ତା ଅର୍ଥ ଫ୍ରେଶ ୱାଟର ଇକୋସିଷ୍ଟମ ବିଷୟରେ ଷ୍ଟଡି କରିବାକୁ ଆମେମାନେ କହିଥାଉ ଲିମ୍ନୋଲୋଜି। କ'ଣ କହିଥାଉ? ଲିମ୍ନୋଲୋଜି। ଯେମିତିକି ତୁମର ପଣ୍ଡ ଇକୋସିଷ୍ଟମ ହଉ କିମ୍ବା ଲେକ୍ ଇକୋସିଷ୍ଟମ ହଉ, ଏହା ବିଷୟରେ ଷ୍ଟଡି କରିବାକୁ ଆମେମାନେ କ'ଣ କହିଥାଉ ଜେନେରାଲି? ଲିମ୍ନୋଲୋଜି। ବୁଝିହେଲା? ଆଉ ଗୋଟେ ଟର୍ମ ଦେଖ, ତୁମର ଲୋଜିରେ ଆସିବ ବାୟୋ ଜିଓଗ୍ରାଫି। ମନେ ରଖ, ବାୟୋ ଜିଓଗ୍ରାଫି। ଏହା ଅର୍ଥ କ'ଣ ନା study of distribution of organism. Organism କହିଲେ ଆମେ ଜାଣିଛେ, ସରାଉଣ୍ଡିଂରେ ଯେତେ ସବୁ ଲିଭିଂ ଥିଙ୍ଗସ୍ ମିଳନ୍ତି, ସମସ୍ତଙ୍କୁ ଆମେ କଲେକ୍ଟିଭଲି ଅର୍ଗାନିଜିମ କହୁଛେ। ତ ଅର୍ଗାନିଜିମ ମାନେ ତୁମର କିପରି ସରାଉଣ୍ଡିଂରେ ବା ଆମର ଆର୍ଥ କ୍ରଷ୍ଟରେ ଡିଷ୍ଟ୍ରିବ୍ୟୁଟ ହେଇଛନ୍ତି, ତା ବିଷୟରେ ଜାଣିବାକୁ ଆମେମାନେ କ'ଣ କହୁଛେ? କ'ଣ କହୁଛେ? Bio geography. କ'ଣ କହୁଛେ? Biogeography, study of distribution of organism, ହେଲା, in earth crust. Yes or no? ତାପରେ ଦେଖ ନେକ୍ସଟ ଲେଖିଲା ଆଉ ଗୋଟେ ଲୋଜି ଇମ୍ପୋର୍ଟାଣ୍ଟ ଅଛି, ଯାହାକୁ ଆମେ ମାନେ କହୁଛେ ପାଲେଣ୍ଟୋଲୋଜି। କ'ଣ କହୁଛେ? ପାଲେଣ୍ଟୋଲୋଜି। ପାଲେଣ୍ଟୋଲୋଜି କ'ଣ ନା study of fossils. Study of fossils. Fossils ମାନଙ୍କୁ ଷ୍ଟଡି କରିବାକୁ ଆମେ ମାନେ ପାଲେଣ୍ଟୋଲୋଜି କହୁଛେ। ତମେ କହିବ, ସାର୍, ଫସିଲ୍ସ କ'ଣ ସାର୍? ଶୁଣ, ଫସିଲ୍ସ ହେଉଛି କ'ଣ? ତମେ ଜାଣିଥିବ, ବେଳେବେଳେ ମାଟି ତଳୁ ଖୋଳିଲେ ବହୁତ ସାରା କଙ୍କାଳ, ହାଡ଼ ବା ବହୁତ ସାରା କ'ଣ ବିଭିନ୍ନ ପ୍ରକାର ଅର୍ଗାନିଜିମ, ମାନେ ଯୋଉମାନେ ବହୁତ ବର୍ଷ ତଳେ ବଞ୍ଚିଥିଲେ, କିନ୍ତୁ ସେମାନେ ମାଟି ତଳେ ପୋତି ହେଇଯାଇଛନ୍ତି, ତ ତାଙ୍କର ହାଡ଼ କଙ୍କାଳ ମିଳୁଛି, ସେଟାକୁ ଆମେ ଫସିଲ୍ସ କହୁଛେ। ଫସିଲ୍ସରୁ ଆମେମାନେ ସେଟା କେତେ ବର୍ଷ ପୁରୁଣା ତା ବିଷୟରେ ମଧ୍ୟ ଆମେ ଜାଣିପାରୁଛେ। ମତଲବ ଫସିଲ୍ସକୁ ଷ୍ଟଡି କଲେ ତାକୁ ଜାଣିପାରୁଛେ। ତ ଏଇ ଷ୍ଟଡି ଫସିଲ୍ସକୁ ଯୋଉଥିରେ ଷ୍ଟଡି କରାଯାଏ, ତାକୁ ଆମେମାନେ ପାଲେଣ୍ଟୋଲୋଜି କହୁଛେ, ହେଲା। ଯୋଉମାନେ କରନ୍ତି ସେମାନଙ୍କୁ କୁହନ୍ତି ପାଲେଣ୍ଟୋଲୋଜିଷ୍ଟ। କ'ଣ କୁହନ୍ତି? ପାଲେଣ୍ଟୋଲୋଜିଷ୍ଟ। ବୁଝିହେଲା? ତାପରେ ଦେଖ ଲେଖିଲା ଆନ୍ଥୋଲୋଜି। କ'ଣ ଆନ୍ଥୋଲୋଜି କ'ଣ ନା ଷ୍ଟଡି ଅଫ ଫ୍ଲାୱାର। ଫ୍ଲାୱାରକୁ ଯୋଉଥିରେ ଷ୍ଟଡି କରାଯାଏ, ତାକୁ ଆମେ ଆନ୍ଥୋଲୋଜି କହିଥାଉ। ଏଇଟା ଇମ୍ପୋର୍ଟାଣ୍ଟ, ଏକ୍ସାମ ପାଇଁ ମଧ୍ୟ ଅଛି, ହେଲା। ବୁଝିହେଲା? ତାପରେ ଦେଖ ନେକ୍ସଟ ଲେଖିଲା ଆଞ୍ଜିଓଲୋଜି। ଆଞ୍ଜିଓଲୋଜି କହିଲେ ମନେ ରଖିଥାଉ, ଏଇଠି ବହୁତ ପିଲା କନଫ୍ୟୁଜ ହୁଅନ୍ତି ବା କନଫ୍ୟୁଜ କରନ୍ତି। ଆଞ୍ଜିଓଲୋଜି ମାନେ ଷ୍ଟଡି ଅଫ ଆଞ୍ଜିଓସ୍ପର୍ମ। ନା, ଆଞ୍ଜିଓଲୋଜି ମାନେ study of blood vascular system. ମନେ ରଖିବ, ବ୍ଲଡ ଭାସ୍କୁଲାର ସିଷ୍ଟମକୁ ଯୋଉଥିରେ ଷ୍ଟଡି କରାଯାଏ, ତାକୁ ଆମେମାନେ ଆଞ୍ଜିଓଲୋଜି କହିଥାଉ। ଇମ୍ପୋର୍ଟାଣ୍ଟ, ହେଲା। ତାପରେ ଦେଖ ନେକ୍ସଟ ଲେଖିଲା, ହେଡିଂ ମାରିଲା ଆକାରୋଲୋଜି। କ'ଣ ଲେଖିଲା? ଆକାରୋଲୋଜି। ତମେ କହ, ସାର୍, ଆକାରୋଲୋଜି କ'ଣ ନା ଷ୍ଟଡି ଅଫ ଟିକ୍ସ, ହେଲା, ଆଣ୍ଡ ମାଇଟ୍ସ। ତମେ କହ, ସାର୍, ଟିକ୍ସ ଆଣ୍ଡ ମାଇଟ୍ସ କ'ଣ? ଟିକ୍ସ ମାନେ ଟିଙ୍କ, ମାଇଟ୍ସ ମାନେ ତମେ ଉଇ ପ୍ରଜାତିର ଲୋକ। କିନ୍ତୁ ଆମମାନେ ଦେଖ ତା ଡାଇଗ୍ରାମ ବି ଦେଖେଇଦବା। Study of ticks and mite. ଦେଖ, ଟିକ୍ସର ଡାଇଗ୍ରାମ ତମେମାନେ ଦେଖିପାରୁଥିବ। ଟିଙ୍କ ଯାହାକୁ ଆମେମାନେ କହିଥାଉ, କଣ କହିଥାଉ ଆମେମାନେ ତାକୁ? ଟିଙ୍କ କହିଥାଉ। ଜାଣିଛ, ଗାଈ ଗୋରୁ ମାନଙ୍କ ପାଖରେ ଟିଙ୍କ ଲାଗେ, ଦେଖିପାରୁଥିବ। ଗାଈର ଦେଖ, ଏଇଠି ଟିଙ୍କ ଦେଖେଇଛି ମୁଁ, କାନରେ ଲାଗେ, ଆରେ ହନା ନାହିଁ? ତ ଏଇ ଯୋଉ ଟିଙ୍କକୁ ଆମେମାନେ ଇଂଲିଶରେ କହୁଛେ ଟିକ୍ସ ଆଉ ମାଇଟ୍, ହନା ନାହିଁ? ଟିକ୍ସ ତମେ ଜାଣିଗଲ, ଟିଙ୍କ, ଆରେ ହନା ନାହିଁ? ତ ଏଇ ଯୋଉ ଟିକ୍ସ ରହିଲା, ଏ ଟିକ୍ସ ର ଡାଇଗ୍ରାମ ତମମାନଙ୍କୁ ଦେଖେଇଲି। ବର୍ତ୍ତମାନ ତମମାନଙ୍କୁ ମୁଁ ମାଇଟ୍ସ ର ଡାଇଗ୍ରାମ ଦେଖେଇବି। ଦେଖ, ମାଇଟ୍ସ, ଇଏ ହଉଛି ମାଇଟ୍ସ ର ଡାଇଗ୍ରାମ, ହେଲା। ଭୟ କରିବନି, ଏମିତିଆ ଦେଖିବାକୁ ପ୍ରାୟ ଆକ୍ଚୁଆଲି ମାଇଟ୍ସ। ତ ଏ ମାଇଟ୍ସ ମାନଙ୍କ ବିଷୟରେ ଏବଂ ଟିକ୍ସ ମାନଙ୍କ ବିଷୟରେ ଯୋଉଥିରେ ଷ୍ଟଡି କରାଯାଏ, ସେଟା ହଉଛି ତୁମର କଣ? ଆକାରୋଲୋଜି। ମନେ ରଖିବ, ଆକାରୋଲୋଜି କହିଲେ ଆମେମାନେ କଣ ବୁଝୁଛେ, ଏସବୁ ଜିନିଷ ମନେ ରଖିବ। ଟିକ୍ସ ବୁଝିଲ, ମାଇଟ୍ସ ବୁଝିଲ, ଦେଖିଲ। ତାପରେ ଦେଖ, ଲେଖିବା ଯିବା next term, that is called as hepatology. ବୁଝ, ହେପାଟୋଲୋଜି ୱାର୍ଡ ତମମାନେ ଆଗରୁ ମଧ୍ୟ ଶୁଣିଥିବ, କିନ୍ତୁ ତଥାପି ତମମାନଙ୍କୁ କହିଦଉଛି, ଷ୍ଟଡି ଅଫ ଲିଭର। ଲିଭରକୁ ଯୋଉଥିରେ ଷ୍ଟଡି କରାଯାଏ, ତାକୁ ଆମେମାନେ କହିବା ହେପାଟୋଲୋଜି। ତାପରେ ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା କାଲୋଲୋଜି, ବହୁତ ଇମ୍ପୋର୍ଟାଣ୍ଟ କାଲୋଲୋଜି। କାଲୋଲୋଜି କଣ? Study of human beauty. Human ବ୍ୟୁଟିକୁ ଯୋଉଥିରେ ଷ୍ଟଡି କରାଯାଏ, ତାକୁ କୁହନ୍ତି କାଲୋଲୋଜି, ହେଲା। ତାପରେ ଦେଖ, ଆଉ ଗୋଟେ ଲେଖିଲା ଲେପ୍ରୋଲୋଜି। କଣ ଲେଖିଲା? ଲେପ୍ରୋଲୋଜି, ଷ୍ଟଡି ଅଫ ଲେପ୍ରୋସି। ଇଏ ଗୋଟେ ଡିଜିଜ ହେଲା, ଲେପ୍ରୋସି, ଯାହାକୁ ଆମେ ଓଡ଼ିଆରେ କହିଥାଉ କୁଷ୍ଠ ରୋଗ। କଣ କହିଥାଉ? କୁଷ୍ଠ ରୋଗ, ହେଲା ଲେପ୍ରୋସି। ତ ଲେପ୍ରୋସି ବିଷୟରେ ଷ୍ଟଡି କରିବାକୁ ଆମେ ମାନେ କହିଥାଉ ଲେପ୍ରୋଲୋଜି। ଦେଖ, ଯାହାକୁ ଲେପ୍ରୋସି ହୁଏ, ତାର ପୁରା ଟୋଜରେ, ହ୍ୟାଣ୍ଡରେ, ଲେଗରେ ଡିଫର୍ମିଟିସ୍ ଦେଖାଯାଏ, ତମେ ଜାଣିଥବ। ତ ଏଇ ସବୁ ଲେପ୍ରୋସିର ଏଇଟା ସବୁ ସିମ୍ପଟମ। ଲୋକର ହାତ ଦେଖିପାରୁଥିବ ଏଇ ଜାଗାରେ, ହେଲା। ଇଏ ହଉଛି ଲେପ୍ରୋସିର କଣ ଡାଇଗ୍ରାମ, ଲେପ୍ରୋସି ଯାହାକୁ ହେଇଥାଏ। ତ ଲେପ୍ରୋସି ବିଷୟରେ ଯାହା ଯୋଉଥିରେ ଷ୍ଟଡି କରାଯାଏ, ତାକୁ ଆମେମାନେ କହିଥାଉ ଲେପ୍ରୋଲୋଜି। ଦେଖିପାରୁଥିବ, study of leprosy is known as leprology, yes or? ତାପରେ ଦେଖ, ଲେଖିଲା ଏଣ୍ଟୋମୋଲୋଜି। ଏଣ୍ଟୋମୋଲୋଜି କଣ ନା ଷ୍ଟଡି ଅଫ ଇନସେକ୍ଟସ। ବହୁତ ଇମ୍ପୋର୍ଟାଣ୍ଟ ଏଣ୍ଟୋମୋଲୋଜି, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ, ଏକ୍ସାମରେ ପଡେ। ଏଣ୍ଟୋମୋଲୋଜି କଣ ନା study of insects. Study of insects କୁ କଣ କୁହନ୍ତି? ଏଣ୍ଟୋମୋଲୋଜି। ବୁଝିହେଲା? ତାପରେ ଦେଖ, ଲେଖିଲା ଟ୍ରାଇକୋଲୋଜି। କଣ ଲେଖିଲା? ଟ୍ରାଇକୋଲୋଜି। ଟ୍ରାଇକୋ, ଟ୍ରାଇକୋମ ହେଲା। ଟ୍ରାଇକୋ ୱାର୍ଡ କାହା ପାଇଁ ୟୁଜ କରାଯାଏ? ହେୟାର ପାଇଁ ୟୁଜ କରାଯାଏ। ତ ଯୋଉଥିରେ ହେୟାରକୁ ଷ୍ଟଡି କରାଯାଏ, ତାକୁ ଆମେ ମାନେ କହିବା ଟ୍ରାଇକୋଲୋଜି। କଣ କହିବା? ଟ୍ରାଇକୋଲୋଜି। ବୁଝିହେଲା ଯାହା କହିଲେ? ଟ୍ରାଇକୋଲୋଜି ଜାଣିପାରିଲ ଏଇଟା, ହେଲା। ତାପରେ ବର୍ତ୍ତମାନ ଯିବା, ଆହୁରି କିଛି ଲୋଜି ଅଛି, ଇମ୍ପୋର୍ଟାଣ୍ଟ ଅଛି, ତ କହିବାକୁ ତ ପଡିବ। ଦେଖ, ଲେଖିଲା ମିର୍ମେକୋଲୋଜି। ମିର୍ମେକୋଲୋଜି କଣ? Study of ants. ଆଣ୍ଟସ ମାନେ ଜାଣିଛ, ପିମ୍ପୁଡି। ପିମ୍ପୁଡି ମାନଙ୍କୁ ଯୋଉଥିରେ ଷ୍ଟଡି କରାଯାଏ, ତାକୁ ଆମେ କହିବା ମିର୍ମେକୋଲୋଜି, ହେଲା। ତାପରେ ଦେଖ, ଲେଖିଲା ମାଲାକୋଲୋଜି। କଣ ଲେଖିଲା? ମାଲାକୋଲୋଜି। ମାଲାକୋଲୋଜି ହେଲା ଷ୍ଟଡି ଅଫ ମଲୁସ୍କାନ୍ସ। ତମେ ଜାଣିଛ ଅଲରେଡି, ଆନିମଲ କିଙ୍ଗଡମରେ ମଲୁସ୍କା ବିଷୟରେ ଶୁଣିଥ, ଯୋଉଥିରେ ଗେଣ୍ଡା ଜାତୀୟ, ଶାମୁକା ଜାତୀୟ ଅର୍ଗାନିଜିମ ଆସନ୍ତି, ତମେ ଜାଣିଛ। ସେ ମଲୁସ୍କା ମାନଙ୍କର ଷ୍ଟଡିକୁ ଆମେ କହୁଛେ ମାଲାକୋଲୋଜି, ହେଲା। ମାଲାକୋଲୋଜିର ଦେଖ, ଏଇ ମଲସ୍କାରେ ବହୁତ ସାରା ଜିନିଷ ଆସେ, ତମେ ଦେଖିପାରୁଥିବ ଏ ଡାଇଗ୍ରାମରେ। ଲକ୍ଷେ ଶଙ୍ଖ ହେଲା, ଏଇସବୁ ବିଭିନ୍ନ ପ୍ରକାର ତମେ ଗେଣ୍ଡା ଫେଣ୍ଡା ଏଗୁଡ଼ା ସବୁ ଆସନ୍ତି କୋଉଥିରେ? ସ୍ନେଲ ଏକା ଆସନ୍ତି କୋଉଥିରେ? ଆମର ମଲସ୍କାରେ, ହେଲା। ତ ମଲସ୍କା ବିଷୟରେ ଯୋଉଥିରେ ଷ୍ଟଡି କରାଯାଏ, ତାକୁ ଆମେ କହୁଛେ ମାଲାକୋଲୋଜି। ତାପରେ ଦେଖ, ଲେଖିଲା ଇଥୋଲୋଜି। ମନେ ରଖିବ, ଇଥୋଲୋଜି। ଇଥୋଲୋଜି ବହୁତ ଇମ୍ପୋର୍ଟାଣ୍ଟ। ଇଥୋଲୋଜି କଣ ନା study of animal behaviour. Animal ବିହେଭିୟରକୁ study କରିବାକୁ ଆମେ ମାନେ କଣ କହୁଛେ? ଇଥୋଲୋଜି। ତାପରେ ଦେଖ, ଲେଖିଲା ମାଇକୋଲୋଜି, ଷ୍ଟଡି ଅଫ ଫଙ୍ଗାଇ। ଫଙ୍ଗାଇ ବିଷୟରେ ଷ୍ଟଡି କରିବାକୁ ଆମେ ମାନେ କହୁଛେ ମାଇକୋଲୋଜି, ହେଲା। ଇଥୋଲୋଜି, ମାଇକୋଲୋଜି। ତାପରେ ଦେଖ, ଫାଇକୋଲୋଜି। କଣ ଫାଇକୋଲୋଜି ନା ଷ୍ଟଡି ଅଫ ଆଲଗି। ଆଲଗିର ଷ୍ଟଡିକୁ ଆମେ ମାନେ କଣ କହିଥାଉ? ଫାଇକୋଲୋଜି କହିଥାଉ। ଇମ୍ପୋର୍ଟାଣ୍ଟ, ହେଲା। Study of algae is called as phycology. Molluscans ଦେଖିଲ, ଇମ୍ପୋର୍ଟାଣ୍ଟ ସବୁ, ବାରମ୍ବାର କହୁଛି, ଏଟା ସବୁ ଇମ୍ପୋର୍ଟାଣ୍ଟ, ହେଲା। ଟିକେ ବୋରିଂ ଲାଗିପାରେ, କିନ୍ତୁ ଖାତାରେ ନୋଟ ଡାଉନ ନିହାତି କରିବ, କାରଣ ଗୋଟେ ବେସିକ୍ସ, ହେଲା। ତାପରେ ଦେଖ, ଲେଖିଲା କଙ୍କୋଲୋଜି। କଣ ଲେଖିଲା? Conchology, study of shells of molluscans. Conchology କଣ ନା ମଲସ୍କା ମାନଙ୍କର ସେଲ୍ସ ବିଷୟରେ ଷ୍ଟଡି କରିବା, ମାନେ ତାଙ୍କର କଭରିଂ। ଦେଖିପାରୁଥିବେ, ଏଟା ସବୁ ମଲସ୍କାନ୍ସଙ୍କର କଭରିଂ, ହେଲା। ୟା ବିଷୟରେ ଷ୍ଟଡି କରିବା, ଶଙ୍ଖ ବିଷୟରେ, ଗେଣ୍ଡାର କଭରିଂ ବିଷୟରେ ଷ୍ଟଡି କରିବା, ଶାମୁକାର କଭରିଂ ବିଷୟରେ ଷ୍ଟଡି କରିବା, ବିଭିନ୍ନ ପ୍ରକାର। ଏଇଠି ତମେ ଦେଖିପାରୁଥିବ ମଲସ୍କା ମାନଙ୍କର ଡାଇଗ୍ରାମ। ତ ସେଇ କଥା ସେ କହୁଛି କଙ୍କୋଲୋଜି। କଣ କହିଲା? ହଁ, କଙ୍କୋଲୋଜି ଅର୍ଥ କଣ? Study of cells. Cells କହିଲେ କଭରିଂ, ହେଲା, ତାଙ୍କ ବଡି କଭରିଂ, ହେଲା। ସେଲ୍ସ ଅଫ ମଲୁସ୍କାନ୍ସ, ତାକୁ ଆମେ କହିବା କଙ୍କୋଲୋଜି। ତାପରେ ଦେଖ, ଲେଖିଲା ଅଙ୍କୋଲୋଜି। କଙ୍କୋଲୋଜି ଆଉ ଅଙ୍କୋଲୋଜି କନଫ୍ୟୁଜ ହବନି। ଅଙ୍କୋଲୋଜି କଣ ନା ଷ୍ଟଡି ଅଫ କ୍ୟାନ୍ସର। ତମେ ଜାଣିଥିବ, ଅଙ୍କୋଲୋଜିଷ୍ଟ ଶୁଣିଥିବ, ଯୋଉମାନେ କ୍ୟାନ୍ସର ଡକ୍ଟର, ସେମାନେ ଅଛନ୍ତି ଅଙ୍କୋଲୋଜିଷ୍ଟ। ତ ଅଙ୍କୋଲୋଜି ଅର୍ଥ କଣ ନା ଷ୍ଟଡି ଅଫ କ୍ୟାନ୍ସର। ତାପରେ ଦେଖ, ଲେଖିଲା ଉଲୋଜି। କଣ ଲେଖିଲା? ଉଲୋଜି। ଇମ୍ପୋର୍ଟାଣ୍ଟ ଅଛି।
ଉଲୋଜି କ'ଣ ନା study of egg of birds। Birds ମାନଙ୍କର ଏଗ୍ କୁ ଯୋଉଥିରେ ଷ୍ଟଡି କରାଯାଏ, ତାକୁ ଆମେ କହିବା ଉଲୋଜି। କ'ଣ କହିବା? ଉଲୋଜି କହିବା। ମନେ ରଖିବ, ତାକୁ ଆମେ କ'ଣ କହିବା? ଉଲୋଜି କହିବା। ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ନେକ୍ସଟ କ'ଣ ଲେଖିଲା? ଅର୍ନିଥୋଲୋଜି। କ'ଣ ଲେଖିଲା? ଅର୍ନିଥୋଲୋଜି। ଅର୍ଥ କ'ଣ ନା ଷ୍ଟଡି ଅଫ ବାର୍ଡସ୍। ବାର୍ଡସ୍ ମାନଙ୍କ ବିଷୟରେ ଷ୍ଟଡି କରାଯାଏ ଯୋଉଥିରେ, ତାକୁ ଆମେ କହିବା ଅର୍ନିଥୋଲୋଜି। ତାପରେ ଦେଖ, ଲେଖିଲା ପାଲିନୋଲୋଜି। କ'ଣ ଲେଖିଲା? ପାଲିନୋଲୋଜି। ଅର୍ଥ କ'ଣ ନା ଷ୍ଟଡି ଅଫ ପଲେନ୍ ଗ୍ରେନ୍। ତମେ ଜାଣିଥିବ, ଇଏ ହଉଛି ଗୋଟେ ମେଲ୍ ଗ୍ୟାମେଟୋଫାଇଟ୍, ପଲେନ୍ ଗ୍ରେନ୍ ନା ନାଇଁ, ଯାହା ଭିତରେ ମେଲ୍ ଗ୍ୟାମେଟ୍ସ ଥାଏ। ପ୍ଲାଣ୍ଟସ୍ କେସ୍ରେ ପଢିଥିବ, ଶୁଣିଥିବ ପଲେନ୍ ଗ୍ରେନ୍। ତ ପଲେନ୍ ଗ୍ରେନ୍ର ଷ୍ଟଡି କରିବାକୁ କ'ଣ କୁହନ୍ତି? ପାଲିନୋଲୋଜି। ବୁଝିହେଲା? ତାପରେ ଦେଖ, ନେକ୍ସଟ ବର୍ତ୍ତମାନ ଆମେ ଦେଖିବା ଆଉ ଗୋଟେ ଲୋଜି, ପୋମୋଲୋଜି। ପୋମୋଲୋଜି କ'ଣ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପୋମୋଲୋଜି ଅର୍ଥ ହେଲା ହଉଛି ଷ୍ଟଡି ଅଫ ଫ୍ରୁଟ୍ସ। ଫ୍ରୁଟ୍ସ ମାନଙ୍କୁ ଯୋଉଥିରେ ଷ୍ଟଡି କରାଯାଏ, ତାକୁ ଆମେ କହିଥାଉ ପୋମୋଲୋଜି। ୟେସ୍ ଅର୍ ନୋ? ଟିକେ ରୁହ, ଟାଇମ୍ ଦେଖିକି କେତେଟା ହେଲାଣି। ଠିକ ଅଛି, 35 ମିନିଟ୍ସ ହେଇଛି। ହେଲା, ପୋମୋଲୋଜି। ତାପରେ ଦେଖ, ରାଇନୋଲୋଜି। ରାଇନୋଲୋଜି କ'ଣ ନା ଷ୍ଟଡି ଅଫ ନୋଜ। ନୋଜ ବିଷୟରେ ଯୋଉଥିରେ ଷ୍ଟଡି କରେ, ତାକୁ କହନ୍ତି ରାଇନୋଲୋଜି। ତାପରେ ଦେଖ, ଲେଖିଲା ମାୟୋଲୋଜି ଅର ସାର୍କୋଲୋଜି। ମନେ ରଖିବ, ମାୟୋଲୋଜି ଅର କ'ଣ? ସାର୍କୋଲୋଜି। ଅର୍ଥ କ'ଣ ନା ଷ୍ଟଡି ଅଫ ମସଲ୍ସ। ମସଲ୍ସ ବିଷୟରେ ଷ୍ଟଡି କରିବାକୁ ଆମେ କ'ଣ କହୁଛେ? ମାୟୋଲୋଜି ବା ସାର୍କୋଲୋଜି। ବୁଝିହେଲା? ତାପରେ ଦେଖ, ଲେଖିଲା ଟ୍ରୋଫୋଲୋଜି। ଟ୍ରୋଫୋଲୋଜି କ'ଣ ନା ଷ୍ଟଡି ଅଫ ନ୍ୟୁଟ୍ରିସନ। ନ୍ୟୁଟ୍ରିସନ ମାନେ କ'ଣ? ପୋଷଣ। ଯୋଉ ପ୍ରୋସେସରେ ଆମେ ଖାଦ୍ୟକୁ ଖାଇଥାଉ, ତାକୁ ନ୍ୟୁଟ୍ରିସନ କହନ୍ତି। ଜାଣିଛ, ହ୍ୟୁମାନ ବିଙ୍ଗ ପାଖରେ ହଲୋଜୋଇକ ମୋଡ ଅଫ ନ୍ୟୁଟ୍ରିସନ ଦେଖାଯାଏ, ମାନେ ଶୁଣିଥିବ। ହେଲା, ତ ସେ ନ୍ୟୁଟ୍ରିସନକୁ ଯୋଉଥିରେ ଷ୍ଟଡି କରାଯାଏ ନା, ତାକୁ ଆମେ କହିବା କ'ଣ ନା ଟ୍ରୋଫୋଲୋଜି। ମନେ ରଖ, study of nutrition is known as trophology। Next ଦେଖ, ଲେଖିଲା ଜାଇମୋଲୋଜି। ଜାଇମୋଲୋଜି କ'ଣ ନା ଷ୍ଟଡି ଅଫ ଇଷ୍ଟ। ଇଷ୍ଟ ବିଷୟରେ ଷ୍ଟଡି କରିବା। ତମେ ଜାଣିଛ, ଇଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉଟା କି ତମର ଦାରୁ ବନେଇବା ପାଇଁ ୟୁଜ କରାଯାଏ, ଆଲକୋହଲ ବନେଇବା ପାଇଁ ୟୁଜ କରାଯାଏ। ତାର ସାଇଣ୍ଟିଫିକ ନେମ୍ ହେଲା ସାକାହାରୋମାଇସେସ୍ ସେରେଭିସିଆଇ। କ'ଣ କହିଲି? ସାକାହାରୋମାଇସେସ୍ ସେରେଭିସିଆଇ, ଯାହାକୁ ବେକର୍ସ ଇଷ୍ଟ କୁହନ୍ତି, ବ୍ରିୱର୍ସ ଇଷ୍ଟ ମଧ୍ୟ କୁହନ୍ତି। ହେଲା, ବ୍ରେଡ ବନେଇବା ପାଇଁ ମଧ୍ୟ ୟୁଜ କରାଯାଏ ଏବଂ ଦାରୁ ବନେଇବା ପାଇଁ ମଧ୍ୟ ୟୁଜ କରାଯାଏ। ଏବଂ ଏଇଥିରେ ନା ଫର୍ମେଣ୍ଟେସନ ବିଷୟରେ ମଧ୍ୟ ପଢାଯାଏ। ହେଲା, ଜାଇମୋଲୋଜିରେ। ହେଲା, ଫର୍ମେଣ୍ଟେସନ ତମେ ଜାଣିଛ, କିଣ୍ୱନ ଓଡ଼ିଆରେ ତାକୁ କୁହନ୍ତି। ହେଲା, ପଢିଥିବ ସୁରାସାର କିଣ୍ୱନ। ହେଲା, ତାପରେ ବର୍ତ୍ତମାନ ଦେଖ, ଇଏ ଥିଲା ତୁମର ଆପ୍ଲାଏଡ ବ୍ରାଞ୍ଚେସ୍ ଅଫ ବାୟୋଲୋଜି। ବର୍ତ୍ତମାନ ଆମେ ଦେଖିବା କ'ଣ କହିଲ? Special habits and adaptations of animals। ମନେ ରଖିବ, ସ୍ପେଶାଲ ହାବିଟାଟ୍ସ, ତା ଅର୍ଥ ସେ କୋଉ କୋଉ ଜାଗାରେ ରୁହନ୍ତି ଏବଂ ଆନିମଲ୍ସ ମାନଙ୍କର କ'ଣ କ'ଣ ଆଡାପ୍ଟେସନ୍ସ ଅଛି, ତା ବିଷୟରେ ବର୍ତ୍ତମାନ ଆମେ ଦେଖିବାକୁ ଯାଉଛେ। ବୁଝ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଇସବୁ ଟର୍ମ ତମେ କୋଉଠି ନା କୋଉଠି ବାୟୋଲୋଜି ଭିତରେ ଶୁଣିବ, କନଫ୍ୟୁଜନ ଲାଗିବ। ସେଥିପାଇଁ ତମମାନଙ୍କୁ ମୁଁ ଲେଖିକି ଦେଇଦେଇଛି। ତୁମର କାମ ହେଲା ନୋଟ୍ ଡାଉନ୍ କରିଦେବା, ତାକୁ ଆସ୍ତେ ଆସ୍ତେ ରିଭାଇଜ କରିବା, ଯାହାଦ୍ୱାରା କି ଏଇଟା ମନେ ରହିବ। ସଡନ ତ ମନେ ରହିବନି, କିନ୍ତୁ ଆସ୍ତେ ଆସ୍ତେ ରିଭିଜନ କଲେ ତମମାନେ ଏକୁ ଅକ୍ତିଆର କରିପାରିବ ବା ହାତ ମୁଠାରେ, ଫିଙ୍ଗର ଟିପ୍ସରେ ରଖିପାରିବ। ହେଲା, ଦେଖ, ଲେଖିଲା ପ୍ରଥମ ହାବିଟାଟ ହେଲା ଭୋଲାଣ୍ଟ। ଭୋଲାଣ୍ଟ କାହାକୁ କହିବା? ମନେ ରଖିବ, ଯୋଉମାନେ ଆକ୍ଚୁଆଲି ଫ୍ଲାୟର୍ସ କିମ୍ବା ଏୟାରରେ ରୁହନ୍ତି, ହେଲା, ବା ତାହାକୁ ଆମେ ମାନେ ଏୟାର ଗ୍ଲାଇଡର୍ସ କହିଥାଉ, ସେମାନଙ୍କୁ କୁହନ୍ତି ଭୋଲାଣ୍ଟସ୍। କ'ଣ କୁହନ୍ତି? ଭୋଲାଣ୍ଟସ୍। ଏକ୍ଜାମ୍ପଲ ହଉଛି ତୁମର ବ୍ୟାଟ୍, ବାଦୁଡ଼ି ଏବଂ ବାର୍ଡସ୍। ବାର୍ଡସ୍ ମାନେ କ'ଣ? ପକ୍ଷୀ, ଜାଣିଛ ତ। ବାର୍ଡସ୍ ମାନେ ଜେନେରାଲି ଏୟାର ହାବିଟାଟରେ ରୁହନ୍ତି। ତ ଏୟାର ହାବିଟାଟ ବା ଯୋଉମାନେ ଫ୍ଲାୟର୍ସ ରହିଲେ, ଯୋଉମାନେ ଉଡ଼ନ୍ତି, ହେଲା, ଯୋଉମାନେ ଏୟାର ହାବିଟାଟରେ ରୁହନ୍ତି, ସେମାନଙ୍କୁ ଆମେ ଏୟାର ଗ୍ଲାଇଡର ଜେନେରାଲି ଆମେ ଜାଣିଛେ, ହଁ ନା ନାଇଁ? ଯାହାକୁ ଆମେ ମାନେ କହୁଛେ ଭୋଲାଣ୍ଟ। ତ ଭୋଲାଣ୍ଟ ଗୋଟେ ହାବିଟାଟ, ଯୋଉ ହାବିଟାଟ ବର୍ତ୍ତମାନ ହାବିଟାଟ ମତଲବ କ'ଣ କହିଲ? ଯୋଉ ଆନିମଲ୍ସ ମାନଙ୍କ ଜେନେରାଲି ତୁମର ଏୟାର ହାବିଟାଟରେ ରୁହନ୍ତି, ସେମାନଙ୍କୁ ଭୋଲାଣ୍ଟସ୍ କୁହନ୍ତି। ହେଲା, ତାପରେ ଦେଖ, ଲେଖିଲା ସ୍କାନସୋରିଆଲ। ଇଏ ଗୋଟେ ହାବିଟାଟ। କ'ଣ ସ୍କାନସୋରିଆଲ କ'ଣ ନା ଯୋଉମାନେ କେଭ୍ ଡୁଏଲର, ତା ଅର୍ଥ କେଭ୍ କ୍ଲାଇମ୍ବର। ଯୋଉ କେଭ୍ ମାନେ ତମେ ଜାଣିଛ, କେଭ୍ ମାନେ ଗୁମ୍ଫା। ଗୁମ୍ଫା ଭିତରେ ଚଢନ୍ତି, ଗୁମ୍ଫା ଭିତରକୁ ଯାଆନ୍ତି, ହେଲା, କ୍ଲାଇମ୍ବିଂ କରନ୍ତି, ଚଢନ୍ତି, ଆରେ ହଁ ନା ନାଇଁ? ସେମାନଙ୍କୁ ଆମେ ଜେନେରାଲି କ'ଣ କହିଥାଉ? ସ୍କାନସୋରିଆଲ। ମନେ ରଖିବ। ତାପରେ ଦେଖ, ଆଉ ଗୋଟେ ଟର୍ମ ଲେଖିଲା ନାଟୋରିଆଲ। କ'ଣ ଲେଖିଲା? ନାଟୋରିଆଲ। ନାଟୋରିଆଲ କ'ଣ? ଯୋଉମାନେ ଆକ୍ୱେଟିକ ହାବିଟାଟରେ ରୁହନ୍ତି, ସେମାନଙ୍କୁ ଆମେ ମାନେ ନାଟୋରିଆଲ କହିଥାଉ। ମନେ ରଖିବ, ତାଙ୍କର ହାବିଟାଟ ଅନୁଯାୟୀ ସେମାନଙ୍କର ନାଁ ବି ଚେଞ୍ଜେସ୍ ହୁଏ, ମନେ ରଖିବ। ତାପରେ ଆଉ ଗୋଟେ ଦେଖ, ଲେଖିଲା ଫଜୋରିଆଲ। କ'ଣ ଲେଖିଲା? ଫଜୋରିଆଲ। ଅର୍ଥ କ'ଣ? ଯୋଉମାନେ ବରୋଇଂ କରିକି ରହିବେ, ଯୋଉ ଆନିମଲ ସବୁ ବରୋଇଂ ଆନିମଲ, ଖୋଳିକି ଭିତରେ ରୁହନ୍ତି, ମାଟି ଖୋଳିକି ତା ଭିତରେ ରହିବେ, ବରୋଇଂ ଆନିମଲ, ସେମାନେ ହଉଛନ୍ତି କ'ଣ? ସେମାନଙ୍କର ହାବିଟାଟର ନାଁ କ'ଣ ନା ଫଜୋରିଆଲ। ଯୋଉ ଆନିମଲ୍ସ ବରୋଇଂ କରିକି ରୁହନ୍ତି, ବା ଖୋଳିକି ଡିପ୍ କରିକି ରୁହନ୍ତି, ଖୋଳକି ମାଟି ଭିତରେ ରୁହନ୍ତି, ସେମାନଙ୍କୁ ଆମେ ଫସୋରିଆଲ କହିଥାଉ, ମନେ ରଖିବ। ତାପରେ ଦେଖ, ଲେଖିଲା କର୍ସୋରିଆଲ। କଣ ଲେଖିଲା? କର୍ସୋରିଆଲ। କର୍ସୋରିଆଲ କଣ ନା ଯୋଉମାନେ ଆକ୍ଚୁଆଲି ରନର୍ସ, ଯୋଉମାନେ ଦୌଡ଼ନ୍ତି ସବୁବେଳେ ମ୍ୟାକ୍ସିମମ୍ ଟାଇମ୍, ଯେମିତିକି ତମର ହର୍ସ ହଉ କିମ୍ବା କକ୍ରୋଚ ହଉ, ଏମାନେ ହଉଛନ୍ତି କର୍ସୋରିଆଲ ବା ରନର, ମନେ ରଖିବ। ନେକ୍ସଟ ହଉଛି ଦେଖ, ଲେଖିଲା ସଲ୍ଟାଟୋରିଆଲ। କଣ ଲେଖିଲା? ସଲ୍ଟାଟୋରିଆଲ। ସଲ୍ଟାଟୋରିଆଲ ମାନେ କଣ? ଯୋଉମାନେ ଜମ୍ପିଂ କରନ୍ତି, ହେଲା। ଯୋଉମାନେ ଜମ୍ପିଂ କରନ୍ତି, ସେମାନଙ୍କୁ ଆମେ ମାନେ କଣ କହିଥାଉ? ସଲ୍ଟାଟୋରିଆଲ କହିଥାଉ। ଯୋଉଥିରେ କି ରାବିଟ ଆସେ, କଙ୍ଗାରୁ ଆସେ। କଙ୍ଗାରୁ ତମେ ଜାଣିଛ, ଡେଇଁ ଡେଇଁ ଯାଏ, ହଁ ନା ନାଇଁ? ତା ପାଖେ ପାଉଚ ଥାଏ। ମାର୍ସୁପିଆଲରେ ତାକୁ ଆମେ କନସିଡର କରିଥାଉ। ତାପରେ ଦେଖ, ଆଉ ଗୋଟେ ବର୍ତ୍ତମାନ ଲେଖିଲା ଆର୍ବୋରିଆଲ। ଆର୍ବୋରିଆଲ କଣ ନା ଟ୍ରି ଡୁଏଲର, ଯୋଉମାନେ ଗଛରେ ରୁହନ୍ତି, ଗଛରେ ଚଢନ୍ତି, ଟ୍ରି ଡୁଏଲର, ସେମାନଙ୍କୁ ଆମେ ଆର୍ବୋରିଆଲ କହିଥାଉ। ଏବଂ କ୍ରେପସ୍କ୍ୟୁଲାର, ମନେ ରଖିବ, କ୍ରେପସ୍କ୍ୟୁଲାର କଣ ନା ଯୋଉମାନେ active during dusk and dawn। Dusk ମାନେ ସନ୍ଧ୍ୟା, ଡାଉନ ମାନେ ପ୍ରଭାତ। ସକାଳ ଏବଂ ସନ୍ଧ୍ୟାରେ ତମେମାନେ ତାଙ୍କୁ ଦେଖିବ, ଆଉ କେବେ ଦେଖିବନି, ହେଲା। ସେମାନଙ୍କୁ ଆମେ ମାନେ କଣ କହିବା? ମନେ ରଖିବ, ସେମାନଙ୍କୁ କଣ କହିବା? କ୍ରେପସ୍କ୍ୟୁଲାର। କଣ କହିବା? କ୍ରେପସ୍କ୍ୟୁଲାର। ଯୋଉମାନେ ଡସ୍କ ଏବଂ ଡାଉନରେ ଆକ୍ଟିଭ ଥାନ୍ତି। ଡସ୍କ ମାନେ ସନ୍ଧ୍ୟା, ଡାଉନ ମାନେ ପ୍ରଭାତ ବା ସକାଳ, ହେଲା। ଏମାନଙ୍କୁ ଦେଖିବାକୁ ପାଇବ, ସେମାନଙ୍କୁ ଆମେ କ୍ରେପସ୍କ୍ୟୁଲାର କହନ୍ତି। କ୍ରେପସ୍କ୍ୟୁଲାର ବି ବର୍ତ୍ତମାନ ଦି ପ୍ରକାର। କଣ କଣ? ଗୋଟେ ହେଲା ଭାସ୍ପେରାଇନ୍। କଣ କହିଲି? ଭାସ୍ପେରାଇନ୍। ଭାସ୍ପେରାଇନ୍ କଣ ନା ଯୋଉମାନେ କେବଳ ସନ୍ଧ୍ୟାବେଳେ ଆକ୍ଟିଭ ଥାନ୍ତି, ଆକ୍ଟିଭ ଡ୍ୟୁରିଂ ଡସ୍କ, ଯେମିତିକି ତୁମର ମଥ ହଉ, ଗ୍ରାସ ହୋପର୍ସ ହଉ, ଯେମିତି ଝିଣ୍ଟିକା, ଏମାନେ ସବୁ ସନ୍ଧ୍ୟାବେଳେ ଆକ୍ଟିଭ ଥାନ୍ତି, ସେଥିପାଇଁ ଏମାନଙ୍କୁ ଭାସ୍ପେରାଇନ୍ କହନ୍ତି। କ୍ରେପସ୍କ୍ୟୁଲାରର ଗୋଟେ ବ୍ରାଞ୍ଚ ହେଲା ଭାସ୍ପେରାଇନ୍। ଯୋଉମାନେ ବ୍ରାଞ୍ଚ ମତଲବ ଯୋଉମାନେ ଡସ୍କ ଟାଇମରେ, ସନ୍ଧ୍ୟା ଟାଇମରେ କଣ ରହନ୍ତି, ସେମାନଙ୍କୁ ମାନେ ସନ୍ଧ୍ୟା ଟାଇମରେ ସେମାନଙ୍କୁ ତମେ ଆକ୍ଟିଭ ପାଇବ, ଦେଖିବାକୁ ପାଇବ, ସେମାନେ ହଉଛନ୍ତି କଣ? ଭାସ୍ପେରାଇନ୍, ହେଲା। ସେମିତି ତୁମର ଆଉ ଗୋଟେ ଦେଖ, ଭାସ୍ପେରାଇନ୍ ଯେମିତି, ସେମିତି ଆଉ ଗୋଟେ ହେଲା ମାଟୁଟିନାଲ। ମାଟୁଟିନାଲ କଣ? ମାଟୁଟିନାଲ କାହାକୁ କହିବା ନା ଯୋଉମାନେ ଡାଉନରେ ଆକ୍ଟିଭ ଥିବେ। ଡାଉନ ମାନେ ସକାଳ ଟାଇମ, ଯେମିତିକି ହନି ବି ସକାଳ ଟାଇମ ଆକ୍ଟିଭ, ତ ସେଇଟା ହଉଛି ଆମେ କହିବା ମାଟୁଟିନାଲ। ତ ଜାଣିଗଲ, ଇମ୍ପୋର୍ଟାଣ୍ଟ ଅଛି। ଗୋଟେ ହେଲା କ୍ରେପସ୍କ୍ୟୁଲାର। କ୍ରେପସ୍କ୍ୟୁଲାର ମାନେ active during dawn or dusk, crepuscular। ତାପରେ ଦେଖ, ଯଦି କୋଉଥିରେ ଡସ୍କରେ ଆକ୍ଟିଭ ହେଲା, ତାହେଲେ ତାକୁ ଆମେ କହିବା ଭାସ୍ପେରାଇନ୍। ଯଦି ତୁମର ଡାଉନରେ ଆକ୍ଟିଭ ହେଲା, ତାକୁ ଆମେ ମାନେ କହିବା କଣ? ମାଟୁଟିନାଲ। ଆକ୍ଟିଭ ମତଲବ ସେଇ ଟାଇମରେ ଆନିମଲ୍ସ ମିଳିବ, ହେଲା, ମନେ ରଖିବ। ତାପରେ ଦେଖ, ଲେଖିଲା ହାଇବରନେସନ। ହାଇବରନେସନ ଟର୍ମଟା କଣ ସାର୍? ହାଇବରନେସନ କଣ? ହାଇବରନେସନ ମାନେ ହେଲା ୱିଣ୍ଟର ସ୍ଲିପ୍। ତମେ ମାନେ ହାଇବରନେସନ ୱାର୍ଡଟି ପଢିଥିବ ଫ୍ରଗରେ। ଫ୍ରଗ ହାଇବରନେସନ କରେ, ତା ଅର୍ଥ ୱିଣ୍ଟର ସ୍ଲିପ୍ କରେ। ତମେ ଶୀତ ଦିନେ କେବେ ବି ବେଙ୍ଗକୁ ପାଇବ ନାହିଁ ସହଜରେ, କାରଣ ଶୀତ ଦିନେ ବେଙ୍ଗ ହାଇବରନେସନ କରୁଥିବ ବା ତୁମର ୱିଣ୍ଟର ସ୍ଲିପ୍ କରୁଥିବ। ତା ଅର୍ଥ ଇନାକ୍ଟିଭ ଡ୍ୟୁରିଂ ୱିଣ୍ଟର। ମନେ ରଖିବ, inactive during winter is known as hibernation। Hibernation ଯେମିତିଆ ତମେ ଦେଖ, ଇଏ ହଉଛି ତୁମର ମଥ। ମଥ ଦେଖ, ଏଇଟା ଲକ୍ଷ୍ୟ କର, ଇଏ ହଉଛି ମଥର ଡାଇଗ୍ରାମ। ତମେ ଜାଣିପାରୁଥିବ ମଥ। ମଥ କଣ ନା ତମେ ଜାଣିପାରୁଥିବ, ଏଇ ଜାଗାରେ କହିଲି ମଥ ହଉଛି କଣ? ଭାସ୍ପେରାଇନ୍। ତା ଅର୍ଥ ଆକ୍ଟିଭ ଓନ୍ଲି ଡ୍ୟୁରିଂ କଣ? ଆକ୍ଟିଭ ଓନ୍ଲି ଡ୍ୟୁରିଂ ଡସ୍କ ବା ସନ୍ଧ୍ୟା। ସନ୍ଧ୍ୟା ଟାଇମରେ ତୁମେ ମଥକୁ ଦେଖିବାକୁ ପାଇବ। ମଥର ଡାଇଗ୍ରାମ ତମେ ଏଇଠୁ ଦେଖିକି ଜାଣିପାରୁଥିବ ମଥ ଦେଖାଯାଏ କେମିତି, ହେଲା। ତାପରେ ଦେଖ, ନେକ୍ସଟ ବର୍ତ୍ତମାନ ଦେଖ, ଗ୍ରାସ ହପର ଜାଣିଛ, ଝିଣ୍ଟିକା। ଝିଣ୍ଟିକା ଏମିତି ଦେଖାଯାଏ। ଏମାନେ ସବୁ ଡସ୍କ ଟାଇମରେ, ସନ୍ଧ୍ୟା ଟାଇମରେ ଆକ୍ଟିଭ ଥାନ୍ତି। ତାପରେ ବର୍ତ୍ତମାନ ଦେଖ, ହାଇବରନେସନ ଯେମିତି କହିଲି, ସେମିତି ଆଉ ଗୋଟେ ଟର୍ମ ଅଛି, that is called aestivation। କଣ ଏଷ୍ଟିଭେସନ? ଏଷ୍ଟିଭେସନ ଅର୍ଥ ହେଲା ସମର ସ୍ଲିପ୍, ଅର୍ଥାତ୍ ଯୋଉମାନେ ଗରମ ଦିନେ ଜେନେରାଲି ଇନଆକ୍ଟିଭ ହେଇଯାଆନ୍ତି, ସେମାନଙ୍କୁ ଆମେ ଏଷ୍ଟିଭେସନ କହିଥାଉ। ସେମାନଙ୍କର ପ୍ରୋସେସଟାକୁ ଏଷ୍ଟିଭେସନ କହିଥାଉ। ଇନଆକ୍ଟିଭ ଡ୍ୟୁରିଂ କ'ଣ? ସମର। ସମରରେ ଇନଆକ୍ଟିଭ ରହିଲେ, ଯେମିତିକି ତୁମର ମନେ ରଖିଥାଅ, ଫ୍ରଗ୍ ମାନେ ବେଙ୍ଗ ତୁମର ହାଇବରନେସନ ବି କରେ, ୱିଣ୍ଟର ସ୍ଲିପ୍ ବି କରେ ଏବଂ ଏଷ୍ଟିଭେସନ ମତଲବ ସମର ସ୍ଲିପ୍ ମଧ୍ୟ କରିଥାଏ। ବୁଝିହେଲା? ତାପରେ ଦେଖ, ଆଉ ଗୋଟେ ଟର୍ମ ତମମାନଙ୍କୁ ଶୁଣିବାକୁ ବେଳେବେଳେ ମିଳିପାରେ, ଗୋଟେ ହେଲା ଡାୟାପସ୍। କଣ କହିଲି? ଡାୟାପସ୍। ଡାୟାପସ୍ କଣ ନା ଇନଆକ୍ଟିଭ ଷ୍ଟେଟ୍ସ ଅଫ ଇନସେକ୍ଟସ। ଇନସେକ୍ଟର ଇନଆକ୍ଟିଭ ଷ୍ଟେଟ୍ସକୁ କୁହନ୍ତି ଡାୟାପସ୍। ଅର୍ଥାତ୍ ଇନସେକ୍ଟ ମଧ୍ୟ ଇନଆକ୍ଟିଭ ରୁହେ, ହେଲା, ଡାୟାପସ୍ କରେ। ଇନଆକ୍ଟିଭ ମାନେ ଆକ୍ଟିଭ ନାହିଁ, ପୁରା ଇନଆକ୍ଟିଭ ହେଇଯିବ, ହେଲା। ଯେମିତି ତୁମର ଫ୍ରଗ୍ ହେଲା, ସେମିତି ଇନସେକ୍ଟ ମଧ୍ୟ ଇନଆକ୍ଟିଭ ହୁଅନ୍ତି। ଇନସେକ୍ଟ ମାନଙ୍କର ଇନଆକ୍ଟିଭ ଷ୍ଟେଟକୁ କୁହନ୍ତି ଡାୟାପସ୍। ଯଦି ଏଠେଇ ଗୋଟେ ଇନସେକ୍ଟ ଡାୟାପସ୍ କଲା, ଇଏ ଆଉ ଗୋଟେ ଟାଇମରେ ପୁଣି ଡାୟାପସ୍ ହେଲା, ଦିଟା ଡାୟାପସ୍ ଭିତରେ ଯୋଉ ଇଣ୍ଟରଭାଲ ରହିଲା, ସେଇ ଯୋଉ ଇଣ୍ଟରଭାଲ ବା gap between two diapause is known as stadium। ମନେ ରଖିବ, ଷ୍ଟାଡିୟମ ମାନେ ଯୋଉଠି ଖେଳ ହୁଏ ନୁହଁ। ଷ୍ଟାଡିୟମ ଅର୍ଥ ହଉଛି interval or gap between two diapause is known as stadium। ମନେ ରଖିବ। ତାପରେ ଯିବା ପ୍ଲାଙ୍କଟନ୍ସ। ଇଏ ଆଉ ଗୋଟେ ହାବିଟାଟ। କଣ ପ୍ଲାଙ୍କଟନ୍ସ କାହାକୁ କହିବା? ମନେ ରଖିବ, ପ୍ଲାଙ୍କଟନ୍ସ ଆମେ ତାକୁ କହିବା ଯୋଉମାନେ ପାଣିରେ ଫ୍ରିଲି ଫ୍ଲୋଟ୍ କରୁଥିବେ। ତା ଅର୍ଥ free floating organism is known as planktons। ଅର୍ଥାତ୍ Floats with the help of water current. ମାନେ ପାଣିର ତରଙ୍ଗର ଗତି ଯୁଆଡ଼େ ହବ, ପାଣି ଯୁଆଡ଼େ ମୁଭ୍ କରିବ, ଏଇ ଅର୍ଗାନିଜିମ୍ ମାନେ ଯୋଉମାନେ ପ୍ଲାଙ୍କଟନ୍, ସେମାନେ ପାଣିର ଗତି ସହିତ ଏମାନେ ନିଜକୁ ନିଜେ ମୁଭ୍ କରନ୍ତି, ହେଲା, ବା ନିଜେ ମୁଭ୍ ନ କରିକି ପାଣି ସହିତ ମୁଭ୍ କରାନ୍ତି। ଯୋଉଥିପାଇଁ ଦେଖ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖିଲା, ନୋ ଲୋକୋମୋଟରୀ ଅର୍ଗାନ। ଏମାନଙ୍କ ପାଖରେ ଲୋକୋମୋଟରୀ ଅର୍ଗାନ ନଥାଏ, ମନେ ରଖିବ। ୟାର ଏକ୍ସାମ୍ପଲ କ'ଣ ନା ଡାୟାଟମ୍ସ। ତମେ ପଢିଥିବ ପ୍ରୋଟିଷ୍ଟା କେସରେ ଡାୟାଟମ୍ସ, ଯାହାକୁ ଆମେ ଚିଫ୍ ପ୍ରଡ୍ୟୁସର ଅଫ ଓସେନ୍ କହିଥାଉ। ମ୍ୟାକ୍ସିମମ୍ ଫଟୋସିନ୍ଥେସିସ୍ ମଧ୍ୟ ଏଇ ଡାୟାଟମ୍ସ ମାନେ କରିଥାନ୍ତି। ତ ଏଇ ଡାୟାଟମ୍ସ ହଉଛନ୍ତି ପ୍ଲାଙ୍କଟନ୍ସ, ଅର୍ଥାତ୍ ୱାଟର କରେଣ୍ଟ ସହିତ ଏମାନେ ମୁଭ୍ କରନ୍ତି। ନିଜର କୌଣସି ଲୋକୋମୋଟରୀ ଅର୍ଗାନ ନଥାଏ। ଲୋକୋମୋଟରୀ ଅର୍ଗାନ ମାନେ ଗୋଟେ ପ୍ଲେସରୁ ଆଉ ଗୋଟେ ପ୍ଲେସକୁ ଯିବା ପାଇଁ ଯୋଉ ଅର୍ଗାନ ଥାଏ। ଯେମିତି ଆମ ପାଖେ ଗୋଡ଼ ଅଛି, ହେଲା, ଆମେ ଗୋଡ଼ ସାହାଯ୍ୟରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବା। ତ ଗୋଡ଼ ହଉଛି ଆମର ଲୋକୋମୋଟରୀ ଅର୍ଗାନ। କିନ୍ତୁ ଯୋଉମାନେ ପ୍ଲାଙ୍କଟନ୍ସ ହେବେ, ସେମାନଙ୍କର କିଛି ସେମିତି ଲୋକୋମୋଟରୀ ଷ୍ଟ୍ରକ୍ଚର ନାହିଁ। ସେମାନେ ପାଣି ଯୁଆଡ଼େ ମୁଭ୍ କରନ୍ତି, ସିଆଡ଼େ ହିଁ ମୁଭ୍ କରନ୍ତି। ସେମାନଙ୍କୁ ଆମେ ପ୍ଲାଙ୍କଟନ୍ସ କହିବା, ଯାହାର ଏକ୍ସାମ୍ପଲ ଡାୟାଟମ୍ସ। ତାପରେ ଦେଖ, ନେକ୍ସଟ ବର୍ତ୍ତମାନ ଦେଖିବା ନେକ୍ଟନ୍ସ। ପ୍ଲାଙ୍କଟନ୍ସ ଯେମିତି କହିଲି, ସେମିତି ଆଉ ଗୋଟେ ଟର୍ମ ହେଲା ନେକ୍ଟନ୍ସ। ନେକ୍ଟନ୍ସ କ'ଣ ନା ଫ୍ରି ସୁଇମିଂ ଅର୍ଗାନିଜିମ୍। ସିଏ ତମ ଫ୍ରି ଫ୍ଲୋଟିଂ ଥିଲେ, ଇଏ ସୁଇମିଂ। ତା ଅର୍ଥ ଏମାନଙ୍କ ପାଖରେ ଲୋକୋମୋଟରୀ ଅର୍ଗାନ ଥିବ। ଏମାନେ ପାଣି ସହିତ ମୁଭ୍ କରନ୍ତି ନୋ ଡାଉଟ, କିନ୍ତୁ ପାଣି ଉପରେ ଏମାନଙ୍କର ଲୋକୋମୋଟରୀ ଅର୍ଗାନ ଦ୍ୱାରା ଏମାନେ ଗୋଟେ ପ୍ଲେସରୁ ଆଉ ଗୋଟେ ପ୍ଲେସକୁ ସୁଇମ୍ କରିକି ଯାଇଥାନ୍ତି, ହେଲା। ଏକ୍ସାମ୍ପଲ କିଏ ନା ଡାଇନୋଫ୍ଲାଜେଲେଟ୍ସ। ଯେତେ ସବୁ ଡାଇନୋଫ୍ଲାଜେଲେଟ୍ସ ରହିଲେ, ଡାୟାଟମ୍ସ କହିଲି, ଡାୟାଟମ୍ସ ପରେ ଡାଇନୋଫ୍ଲାଜେଲେଟ୍ସ ତମେ ଜାଣିଥିବ, ହେଲା। କ୍ରାଇଜୋଫାଇଟା, ଡାଇନୋଫ୍ଲାଜେଲେଟ୍ସ, ୟୁଗ୍ଲିନଏଡ୍ସ ସବୁ ପ୍ରଟିଷ୍ଟାରେ ପଢିଥିବ, ହଁ ନା ନାଇଁ? ତ ସେଇ ଡାଇନୋଫ୍ଲାଜେଲେଟ୍ସ, ଯାହାଙ୍କ ପାଖରେ ଦି ଦିଟା ଫ୍ଲାଜେଲା ଥାଏ, ଏମାନଙ୍କ ପାଖରେ ଲୋକୋମୋଟରୀ ଅର୍ଗାନ ଭାବରେ କାମ କରିଥାଏ, ଯୋଉଥିପାଇଁ ଗୋଟେ ପ୍ଲେସରୁ ଆଉ ଗୋଟେ ପ୍ଲେସକୁ ଏମାନେ ଫ୍ରିଲି ସୁଇମିଂ କରିକି ଯାଆନ୍ତି। ସେଥିପାଇଁ ଏ ପ୍ରକାର ଯୋଉମାନେ କରନ୍ତି, ସେମାନଙ୍କୁ ଆମେ କହିଥାଉ ନେକ୍ଟନ୍ସ ହାବିଟାଟ। କଣ କହିଥାଉ? ନେକ୍ଟନ୍ସ। ତାପରେ ଦେଖ ନ୍ୟୁଷ୍ଟନ୍ସ। ନ୍ୟୁଷ୍ଟନ୍ସ କ'ଣ ନା ମନେ ରଖିବ, ସେମାନଙ୍କୁ ଆମେ ନ୍ୟୁଷ୍ଟନ୍ସ କହିବା ଯୋଉମାନେ ଆକ୍ଚୁଆଲି ପାଣିର ଏବଂ ଏୟାରର ଇଣ୍ଟରଫେସରେ ମିଳନ୍ତି। ଅର୍ଥାତ୍ ତୁମେ ଗୋଟେ ଗ୍ଲାସରେ ପାଣି ନେଇଯିବ, ପାଣି ତୁମର ଯୋଉ ଲେବୁଲରେ ରହିବ, ପାଣି ଉପରେ ଯଦି ଗ୍ଲାସଟା ଯେତେବେଳେ ଖତମ ହେଇଯିବ, ତା ଉପରେ ତ ଏୟାର ରହିଲା। ଗ୍ଲାସ ପାଣି ବା ଉପରେ ଏୟାର, ଭିତରେ ଗ୍ଲାସ ଭିତରେ ପାଣି। ତ ପାଣି ଆଉ ଏୟାର ଭିତରେ ଯୋଉ ଲାଷ୍ଟ ଯୋଉ ଲେୟରଟା ରହିଲା, ସେଇ ଇଣ୍ଟରଫେସରେ ଯୋଉମାନେ ବାସ କରନ୍ତି, ସେମାନଙ୍କୁ ଆମେ କହିଥାଉ ନ୍ୟୁଷ୍ଟନ୍ସ। ଯେମିତିକି ତୁମର ମସ୍କ୍ୟୁଟୋ ଅଫ ଲାର୍ଭା। ତମେ ଜାଣିଛ, ମଶା ମାନେ ଜେନେରାଲି ତୁମର ପାଣି ମାନଙ୍କରେ ବାସ କରନ୍ତି, ନା ନାଇଁ? ତୁମେ ଦେଖ, ଡାଇନୋଫ୍ଲାଜେଲେଟ୍ସର ଡାଇଗ୍ରାମ ଟିକେ ଦେଖିଦିଅ, ତାପରେ ମୁଁ ତମମାନଙ୍କୁ ଏଇନା ମଶାମାନଙ୍କ ବିଷୟରେ କହିବି, ହେଲା। ଇଏ ହଉଛି ଡାଇନୋଫ୍ଲାଜେଲେଟ୍ସ। ଦେଖ କେମିତି ବିଭିନ୍ନ ପ୍ରକାର ସେପ୍ସ ହେଇଛନ୍ତି, ଦି ଦିଟା ଫ୍ଲାଜେଲା ଏମାନଙ୍କ ପାଖେ ଥାଏ, ମନେ ରଖିବ, ହେଲା। ତାପରେ ଦେଖ, ତମମାନଙ୍କୁ ଟିକେ କହିଦେଇ ସେ ଯୋଉ ଇଏଟା ନ୍ୟୁଷ୍ଟନ୍ସଟା କହିଦେଇ, ହଁ ନା ନାଇଁ? ନ୍ୟୁଷ୍ଟନ୍ସ ମାନେ ଇଣ୍ଟରଫେସରେ ମିଳନ୍ତି, ପାଣିର ଇଣ୍ଟରଫେସ ଜେନେରାଲି ଏମାନେ ଦେଖିବାକୁ ମିଳନ୍ତି। ନ୍ୟୁଷ୍ଟନ୍ସ ବିଷୟରେ ତମମାନଙ୍କୁ ଟିକେ ଦେଖେଇଦବା, ହେଲା। ନ୍ୟୁଷ୍ଟନ୍ସ, ହଁ, ଦେଖ ଦେଖ, ମସ୍କ୍ୟୁଟୋର ଲାର୍ଭା ବୁଝ। ଦେଖ, ଏଇ ଜାଗାରେ ତମେ ଯଦି ଲକ୍ଷ୍ୟ କରିପାରୁଥିବ, ଦେଖ ଏଇ ଜାଗାରେ ଇଏ ହଉଛି ଗୋଟେ ମସ୍କ୍ୟୁଟୋର ଲାର୍ଭା। ତମେ ଜାଣିଛ, ଲାର୍ଭା ଆନିମଲ ଭବିଷ୍ୟତରେ କଣ ହୁଏ? ଅର୍ଗାନିଜିମ ହୁଏ। ତ ଯୋଉ ଏ ମସ୍କ୍ୟୁଟୋର ଯୋଉ ଲାର୍ଭା ତମମାନେ ଦେଖୁଛ, ଏଇ ମସ୍କ୍ୟୁଟୋର ଲାର୍ଭା କୋଉଠି ମିଳେ ଜାଣିଛ? ପାଣି ଏବଂ ଏୟାରର ଇଣ୍ଟରଫେସ। ତା ଅର୍ଥ ଏଇ ପର୍ଯ୍ୟନ୍ତ ଦେଖ, ପାଣି ଅଛି, ଗୋଟେ ଗୋଟେ ପାତ୍ରରେ ଯେମିତି ଜମା ହେଇଥାଏ ପାଣି, ଏଇ ପାଣିର ଇଣ୍ଟରଫେସର ତଳେ ଦେଖ ଲାର୍ଭା ଗୁଡା ସବୁ ଝୁଲୁଛନ୍ତି, ହଁ ନା ନାଇଁ? ଝୁଲରେ ନିତାଇ ଝୁଲ, ହଁ ନା ନାଇଁ? ଏସବୁ ଝୁଲୁଛନ୍ତି। ତ ଏଇ ଯୋଉ ଇଣ୍ଟରଫେସରେ ଯୋଉମାନେ ରୁହନ୍ତି, ସେମାନଙ୍କୁ ଆମେ ମାନେ କହିଥାଉ ନ୍ୟୁଷ୍ଟନ୍ସ। କଣ କହିଥାଉ? ନ୍ୟୁଷ୍ଟନ୍ସ କହିଥାଉ, ମନେ ରଖିବ। ଆଉ ମନେ ରଖିବ, ମସ୍କ୍ୟୁଟୋର ଏଇ ଲାର୍ଭାକୁ କି ଖାଇ ଜାଣିଛ? ଗାମ୍ବୁସିଆ ଫିସ୍। ମନେ ରଖିବ, କୋଉ ଫିସ୍ କହିଲି? ଗାମ୍ବୁସିଆ ଫିସ୍ ମସ୍କ୍ୟୁଟୋର ଲାର୍ଭାକୁ ଖାଏ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। ଗାମ୍ବୁସିଆ ଫିସ୍ ଦେଖିଦବ, ଟିକେ ଦେଖିଦିଅ, ଗାମ୍ବୁସିଆ ଫିସ୍ଟା ଦେଖିଦିଅ। ଇଏ ହଉଛି ସେଇ ଗାମ୍ବୁସିଆ ଫିସ୍, ଯିଏକି ତୁମର ମସ୍କ୍ୟୁଟୋର ଲାର୍ଭାକୁ ଖାଇଥାଏ, ମନେ ରଖିବ, ହେଲା। ସେଥିପାଇଁ ମନେ ରଖିବ, ମସ୍କ୍ୟୁଟୋର ଲାର୍ଭାକୁ କଣ୍ଟ୍ରୋଲ କରିବା ପାଇଁ ବା ମସ୍କ୍ୟୁଟୋର ପପୁଲେସନ କଣ୍ଟ୍ରୋଲ କରିବା ପାଇଁ ଗାମ୍ବୁସିଆ ଫିସ୍କୁ ମଧ୍ୟ ପ୍ରିଡେଟର ଭାବରେ ୟୁଜ କରାଯାଏ। ଏଇଟା ମନେ ରଖିବ, ହେଲା। ଜାଣିଥାଅ ଖାଲି ଜଷ୍ଟ ଟିକେ, ଆଉ ଆଗକୁ ତ ପଢିଥିବ ତମେ ମାନେ, ଆଗରୁ ପଢିଥିବ ଅବଶ୍ୟ, ହେଲା। ତାହେଲେ ଆମେ କୋଉଠି ଥିଲେ? ଆମେ ବର୍ତ୍ତମାନ ଥିଲେ କୋଉଠି କହିଲ? ହଁ, ବର୍ତ୍ତମାନ ଆମେ ଏଇ ଜାଗାରେ ଥିଲେ। କୋଉଠି ନା ନ୍ୟୁଷ୍ଟନ୍ସ ଜାଗାରେ ଥିଲେ। ନ୍ୟୁଷ୍ଟନ୍ସ କଣ ନା ଏୟାର ଏବଂ ୱାଟରର ଇଣ୍ଟରଫେସରେ ଯୋଉମାନେ ବାସ କରନ୍ତି, ସେମାନଙ୍କୁ ଆମେ ନ୍ୟୁଷ୍ଟନ୍ସ କହିଥାଉ। ଏକ୍ସାମ୍ପଲ ଲାର୍ଭା ଅଫ ମସ୍କ୍ୟୁଟୋ, ହେଲା, ଜାଣିପାରୁଛ? ତାପରେ ବର୍ତ୍ତମାନ ଦେଖ, ଏଇ ଜାଗାରେ ଡାଇନୋଫ୍ଲାଜେଲେଟ୍ସ ଦେଖେଇଲି। ବର୍ତ୍ତମାନ ଦେଖ, ଆଉ ଗୋଟେ ଟର୍ମ ଆସୁଛି ବେନ୍ଥସ୍ ବା ବେନ୍ଥିକ। କାହାକୁ କହିବା? କୋଉମାନେ ବେନ୍ଥସ୍ ବା ବେନ୍ଥିକ? ମନେ ରଖିବ, ବଟମ ଡୁଏଲର। ତା ଅର୍ଥ ପାଣିର ବହୁତ ଗଭୀରରେ ବା ବଟମରେ ଯେଉଁମାନେ ରୁହନ୍ତି, ସେମାନଙ୍କୁ ବେନ୍ଥସ୍ କହନ୍ତି। ଯେମିତିକି ତୁମର ଆମ୍ଫିଅକ୍ସସ୍। ମନେ ରଖିବ, ଆମ୍ଫିଅକ୍ସସ୍ ବିଷୟରେ ତମେମାନେ ଆଗକୁ ଆଗକୁ ପଢ଼ିବ। ତମମାନଙ୍କୁ ଯେତେବେଳେ ପଢ଼ାଯିବ ଆଗକୁ ଆଗକୁ ସବୁ ଜିନିଷ, ସେତେବେଳେ ଆନିମଲ କିଙ୍ଗଡମ ମାନଙ୍କରେ ତମେ ଆମ୍ଫିଅକ୍ସସ୍ ଶୁଣିବାକୁ ପାଇବ। ତ ଏଇ ଆମ୍ଫିଅକ୍ସସ୍ ମାନେ ବଟମରେ ରୁହନ୍ତି, ପାଣିର ବଟମରେ ଜେନେରାଲି ଏମାନେ ଦେଖାଯାଆନ୍ତି, ବାସ କରନ୍ତି, ରହିଥାନ୍ତି ଏମାନେ ପାଣିର ବଟମରେ, ବଟମ ଭିତରେ। ମାନେ ବଟମ ମାନେ ପୁରା ଏକଦମ ଡିପ୍ ଲେୟରରେ ଏମାନଙ୍କୁ ତମେ ଦେଖିବାକୁ ପାଇବ। ବେନ୍ଥସ୍ ବୁଝିଲ? ତାପରେ ଦେଖ ପେଲାଜିକ୍। ପେଲାଜିକ୍ କ'ଣ? ପେଲାଜିକ୍ କ'ଣ ନା ଯୋଉମାନେ ଓପେନ୍ ୱାଟର ବଡିରେ ମିଳନ୍ତି। ମନେ ରଖିବ, ଓପେନ୍ ୱାଟର ବଡି ଯେମିତିକି ସମୁଦ୍ର ହଉ, ନଦୀ ହଉ, ଏଗୁଡ଼ା ସବୁ ଓପେନ୍ ୱାଟର ବଡି। ତ ଓପେନ୍ ୱାଟର ବଡିରେ ଯୋଉମାନେ ବାସ କରନ୍ତି, ସେମାନଙ୍କୁ ଆମେ ପେଲାଜିକ୍ କହିବା। ଏକ୍ଜାମ୍ପଲ ହେଉଛି ଫିସ୍। ଫିସ୍ ତୁମର ଜାଣିଛ, ସମୁଦ୍ରରେ ବି ମିଳେ, ନଦୀରେ ବି ମିଳେ, ହେଲା, ପୋଖରୀରେ ମିଳେ। ଏଟା ସବୁ ଓପେନ୍ ୱାଟର ବଡି। ବୁଝିପାରିଲ? ତାପରେ ବର୍ତ୍ତମାନ ଯିବା କିଛି ସ୍ପେଶିଆଲ ଟର୍ମ। ମନେ ରଖ, କିଛି ସ୍ପେଶିଆଲ ଟର୍ମ ବର୍ତ୍ତମାନ ଆମେମାନେ ଦେଖିବା। ତ ଦେଖ, ଏଇ ଯୋଉ ସ୍ପେଶିଆଲ ଟର୍ମ ବି ତମମାନଙ୍କୁ ଜାଣିବା ଦରକାର, ମନ ବି ରଖିବା ଦରକାର, ଇମ୍ପୋର୍ଟାଣ୍ଟ ଅଛି, ହେଲା। ବେସିକ୍ସରେ ଏଟା ସବୁ ପଢାଯାଏ। କ'ଣ କ'ଣ ସେ ସ୍ପେଶିଆଲ ଟର୍ମ? ଦେଖ, ଏଠି ଲେଖିଲା ଡିଜିଟିଗ୍ରେଡ। କ'ଣ କହିଲି? ଡିଜିଟିଗ୍ରେଡ। ଡିଜିଟିଗ୍ରେଡ କାହାକୁ କହିବା? ଗୋଟେ ସ୍ପେଶିଆଲ ଟର୍ମ। ତମେ କହିବ, ସାର୍, କ'ଣ ସାର୍ ସ୍ପେଶିଆଲ ଟର୍ମ? ଡିଜିଟିଗ୍ରେଡ ଆମେ ତାକୁ କହିବା, ମନେ ରଖିବ, digits touching the grounds during walking and running। ମନେ ରଖିଥାଅ, ଏମିତି କିଛି ଆନିମଲ୍ସ ଅଛନ୍ତି, ଯୋଉ ଆନିମଲ୍ସ ମାନେ ଯେତେବେଳେ ଚାଲନ୍ତି ବା ଦୌଡ଼ନ୍ତି, ସେମାନଙ୍କର ଯୋଉ ଡିଜିଟ୍ସ ଅଛି, ଯୋଉ ଆଙ୍ଗୁଠି ଅଛି, ସେ ଆଙ୍ଗୁଠି ତୁମର ଲାଗେ, ମାନେ ମାଟିରେ ଲାଗେ ବା ଭୂପୃଷ୍ଠରେ ଲାଗେ। ତାକୁ ଯେମିତିକି ଏଲିଫ୍ୟାଣ୍ଟସ୍ ହଉ କିମ୍ବା ରାବିଟ୍ସ ହଉ, ଏମାନେ ସବୁ କ'ଣ କହିଲ? ଡିଜିଟିଗ୍ରେଡ। କ'ଣ କହିଲି? ଡିଜିଟିଗ୍ରେଡ। ମନେ ରଖିବ। ଆଚ୍ଛା, ଅଙ୍ଗୁଲି ଗ୍ରେଡ କାହାକୁ କହିବା? ଅଙ୍ଗୁଲି ଗ୍ରେଡ ଇଏ ବି ବେଳେ ବେଳେ କନଫ୍ୟୁଜ କରେ, ମନେ ରଖିବ ନା ଓନ୍ଲି ଟିପ୍ ଅଫ ଡିଜିଟ୍ସ, ମାନେ ଆଙ୍ଗୁଠିର ଟିପ୍, ପୁରା ଅଗ୍ରଭାଗ କେବଳ ମାଟିକୁ ସ୍ପର୍ଶ କରୁଥିବ ବା ଭୂପୃଷ୍ଠକୁ ସ୍ପର୍ଶ କରୁଥିବ ଡ୍ୟୁରିଂ ୱାକିଂ ଅର୍ ରନିଂ। ଦେଖ, ଲେଖିଲା only tip of the digits touching the grounds during walking or running। ଯଦି ଆଙ୍ଗୁଠିର ଟିପ୍ଟା ଟଚିଂ ହଉଥିବ ରନିଂ ଏବଂ କ'ଣ ୱାକିଂ ବେଳେ, ତାକୁ ଆମେ କହିବା ଅଙ୍ଗୁଲି ଗ୍ରେଡ, ହେଲା। Heel rise above the ground। Heel ମାନେ ତମେ ଜାଣିଛ, ଆରେ ଝିଅ ପିଲା ମାନେ ହିଲ୍ ପିନ୍ଧନ୍ତି, ହଁ ନା ନାଇଁ? ହିଲ୍ ତମେ ମାନେ ଜାଣିଥିବ, ହଁ ନା ନାଇଁ? ଏଇନା ହିଲ୍ ଥାଏ ତାଙ୍କର ନା ନାଇଁ? ଝିଅ ପିଲାମାନେ ଏମିତିଆ ହିଲ୍, ଏଇ ପଛପଟାକୁ ହିଲ୍ କହନ୍ତି। ତ ହିଲ୍ଟା ଟେକି ହେଇକି ଥିବ, କିନ୍ତୁ ଆଙ୍ଗୁଠିର ଖାଲି କ'ଣ ନଖ ଟଚ୍ କରୁଥିବ, ହେଲା, ବା ଆମେ କହିବା ଟିପ୍ ଟଚ୍ କରୁଥିବ, ସେପଟ ସେ ପ୍ରକାର ଅର୍ଗାନିଜିମ ମାନଙ୍କୁ ଆମେ ଅଙ୍ଗୁଲି ଗ୍ରେଡ କହିବା। ତାପରେ ବର୍ତ୍ତମାନ ଦେଖ, ଆଉ ଗୋଟେ ଟର୍ମ କହିଲା କ'ଣ ନା ପାଣ୍ଟିଗ୍ରେଡ। ମନେ ରଖିବ, ପାଣ୍ଟିଗ୍ରେଡ ଅର ଯାହାକୁ ଆମେ ମାନେ କହୁଛେ ପାଲମି ଗ୍ରେଡ। ତମେ କହିବ, ସାର୍, ପାଣ୍ଟିଗ୍ରେଡ ପାଲମି ଗ୍ରେଡ କ'ଣ? ମନେ ରଖିବ, whole sole touching the ground during the walking and running। Whole sole ମାନେ ଫୁଲ ପାଦ ପୁରା ତଳେ ଲାଗୁଥିବ, ଯେମିତି ଆମର ହ୍ୟୁମାନ ବିଙ୍ଗ ପୁରା ଫୁଲ ପାଦଟା ପୁରା ତଳେ ଲାଗୁଛି ନା, ମାନେ ବୁଝିପାରୁଛନ୍ତି? ସେମାନଙ୍କୁ ଆମେ କହିବା ପାଣ୍ଟିଗ୍ରେଡ ବା ପାଲମି ଗ୍ରେଡ। ମନେ ରଖିବ, ହେଲା। ଡାଇଗ୍ରାମ ତମମାନେ ଏଇଠି ଦେଖିପାରୁଥିବ, ହେଲା। ଏଇ ଜାଗାରେ ମୁଁ ତମମାନଙ୍କୁ ଦେଖେଇ ଦେଇଛି। ଏଇ ଜାଗାରେ ତମମାନେ ମଧ୍ୟ କ୍ଲିୟର ହେଇଯିବ ଆମର ପାଣ୍ଟିଗ୍ରେଡ କ'ଣ, ଡିଜିଟିଗ୍ରେଡ କ'ଣ ଆଉ ଅଙ୍ଗୁଲି ଗ୍ରେଡ କ'ଣ। ପାଣ୍ଟିଗ୍ରେଡ ମାନେ ପୁରା ପାଦ ତଳକୁ ଟଚ୍ କରୁଥିବ ପୁରା, ଏଇଟା ହଉଛନ୍ତି ପାଣ୍ଟିଗ୍ରେଡ। ତାପରେ ଡିଜିଟିଗ୍ରେଡ୍ସ ମାନେ କେବଳ ଡିଜିଟ୍ସ ଟଚ୍ କରୁଥିବ, ଡିଜିଟ୍ସର ଟିପ୍ ଟଚ୍ କରୁଥିବ। ଏବଂ ତୁମର ଅଙ୍ଗୁଲି ଗ୍ରେଡ ହର୍ସ, ହର୍ସର ପୁରା ତମେ ଦେଖିପାରୁଥିବ, ପୁରା ଆଗ ଭାଗଟା ଟଚ୍ କରେ। ଯେମିତି ତମମାନଙ୍କୁ ଏଇନା ଟିକେ ପୂର୍ବରୁ କ'ଣ କହିଲି? ଡିଜିଟିଗ୍ରେଡ୍ସ ମାନେ ଡିଜିଟ୍ସ ଟଚ୍ କରୁଥିବ, ଆଙ୍ଗୁଠି ଟଚ୍ କରୁଥିବ, ଡିଜିଟ୍ସ। ଅଙ୍ଗୁଲି ଗ୍ରେଡ ମାନେ କ'ଣ? ଟିପ୍ ଅଫ୍ ଡିଜିଟ୍ସ ଟଚ୍ କରିବ, ହେଲା। ତାପରେ ତୁମର ପାଣ୍ଟିଗ୍ରେଡ ମାନେ ଫୁଲ ପାଦ ଟଚ୍ କରିବ, ହେଲା। ଏଇ ଜାଗାରେ ତମେ ଦେଖିପାରୁଥିବ, ତମମାନଙ୍କୁ ପୁରା ଦେଖେଇ ଦେଇଛି ଅଙ୍ଗୁଲି ଗ୍ରେଡ, ଡିଜିଟିଗ୍ରେଡ, ପାଣ୍ଟିଗ୍ରେଡ। ଅଙ୍ଗୁଲି ଗ୍ରେଡ, ଡିଜିଟିଗ୍ରେଡ ଆଉ କ'ଣ? ପାଣ୍ଟିଗ୍ରେଡ। ବୁଝିପାରିଲେ ଯାହା କହିଲି? କ୍ଲିୟର ପୁରା? ଆରେ ହଁ ନା ନାଇଁ? ଡିଜିଟିଗ୍ରେଡ୍ସ ବୁଝିଲ, ଅଙ୍ଗୁଲି ଗ୍ରେଡ ବୁଝିଲ, ଆଉ କ'ଣ? ପାଣ୍ଟି। ଅଙ୍ଗୁଲି ଗ୍ରେଡ ମାନେ ତମେ ଜାଣିପାରୁଥିବ, ଏଇ ଜାଗାରେ ପୁରା ଟିପ୍ ଟଚ୍ କରେ। ମନେ ରଖିବ, ଟିପ୍ଟା, ହେଲା, ଡିଜିଟ୍ସର ଟିପ୍ ଟଚ୍ କଲେ ତାକୁ ଅଙ୍ଗୁଲି ଗ୍ରେଡ କହନ୍ତି। ଡିଜିଟିଗ୍ରେଡ ମାନେ ଡିଜିଟ୍ ସବୁ, ମାନେ ପାଦର ଆଙ୍ଗୁଠି ସବୁ ଟଚ୍ କରୁଥିବ। ଆଙ୍ଗୁଠିର ଯଦି ଅଗ୍ରଭାଗ ଟଚ୍ କରେ, ଯେମିତିକି ଘୋଡ଼ାର ତମେ ଜାଣିଥିବ, ପୁରା ଆଙ୍ଗୁଠିର ଅଗ୍ରଭାଗ ଟଚ୍ କରୁଥିବ। ସେଥିପାଇଁ ଦେଖିବ ଘୋଡ଼ାର ସେତେବେଳେ ଗୋଡ଼ ସବୁବେଳେ କାଟାଯାଏ, ମାନେ କ'ଣ କହିଲ, ପରିଷ୍କାର କରିବା ପାଇଁ ତା ଦେହରେ ନାଲ ଲଗାଯାଏ, ହଁ ନା ନାଇଁ? ଜାଣିପାରୁଛନ୍ତି? ହଁ। ତ ସେଥିପାଇଁ ତାକୁ ସେଟା ହଉଛି ଅଙ୍ଗୁଲି ଗ୍ରେଡ, ଡିଜିଟିଗ୍ରେଡ୍ସ, ପାଣ୍ଟିଗ୍ରେଡ। ବୁଝିପାରୁଥିବ ତିନିଟା ଯାକ ସ୍ପେଶାଲ ଟର୍ମ। ତାପରେ ବର୍ତ୍ତମାନ ଯିବା feeding habits। Feeding habits, ତା ଅର୍ଥ ଏମାନେ ଫିଡିଂ ହାବିଟ୍ସ ମାନେ କ'ଣ? ଯୋଉ ପ୍ରୋସେସରେ ଅର୍ଗାନିଜିମ୍ ଖାଦ୍ୟ ଗ୍ରହଣ କରେ, ସେଟାକୁ ଆମେ ଫିଡିଂ ହାବିଟ୍ସ କହିଥାଉ, ହଁ ନା ନାଇଁ? ତ ଫିଡିଂ ହାବିଟ୍ସକୁ ନେଇକି ଅର୍ଗାନିଜିମର ନାଁ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ, ତମେ ଜାଣିଛ। ତଥାପି ଦେଖ, ତମମାନଙ୍କୁ ମୁଁ କହିଦଉଛି, ଟିକେ ରୁହ, ଟାଇମ୍ ଦେଖିଦେଇ କେତେ ହେଲାଣି। ଠିକ ଅଛି, ଆଉ ଅଳ୍ପ ମିନିଟ୍ ରହିଲା, ସାରିବା। ଦେଖ, ଫିଡିଂ ହାବିଟ୍ସ କ'ଣ?
ଫିଡିଂ ହାବିଟ୍ସରେ ମୁଁ ଜାଣିଗଲ ମାନେ ଆନିମଲ୍ସ କୋଉ ପ୍ରୋସେସରେ ଖାଦ୍ୟ ଖାଏ, ଯେମିତିକି ତମର ହଲୋଜୋଇକ୍। ହଲୋଜୋଇକ୍ କାହାକୁ କହିବା ନା animal like mode of nutrition। ଯୋଉମାନେ ଆନିମଲ ଭଳିଆ ମୋଡ ଅଫ ନ୍ୟୁଟ୍ରିସନ ଶୋ କରନ୍ତି, ସେମାନଙ୍କୁ ଆମେମାନେ କହିବା ହଲୋଜୋଇକ୍। ତମେ ସାର୍, ଆନିମଲ ତ ହଲୋଜୋଇକ୍। ୟେସ୍, ଆନିମଲ୍ସ ଲାଇକ୍ ଯୋଉମାନେ କରନ୍ତି, ସେମାନଙ୍କୁ ଆମେମାନେ କ'ଣ କହିବା? ହଲୋଜୋଇକ୍। ଅର୍ଥାତ୍ ମନେ ରଖିବ, ପାଞ୍ଚଟି ଷ୍ଟେପ୍ ତମେ ଜାଣିଛ ଆନିମଲର କ'ଣ ଫିଡିଂ ହାବିଟ୍ସ ଥାଏ, ଯେମିତିକି ଫିଡିଂ ହାବିଟ୍ସ, ହାବିଟାଟ ଦିଟା ଅଲଗା ହେଲା। ହାବିଟାଟ ଆଉ ଫିଡିଂ ହାବିଟ୍ସ ଅଲଗା। ହାବିଟ୍ସ ମାନେ କ'ଣ କହିଲ? କିପରି ଭାବରେ ଖାଦ୍ୟ ଗ୍ରହଣ କରେ। ଫିଡିଂ ହାବିଟ୍ସ କହିଲେ କିପରି ଭାବରେ ଖାଦ୍ୟ ଗ୍ରହଣ କରେ। ଯେମିତି ତମେ ଜାଣିଛ, ଯୋଉ ହଲୋଜୋଇକ୍ ଯୋଉମାନେ ହେବେ, ସେମାନେ ପାଞ୍ଚଟି ଷ୍ଟେପରେ କରିବେ। କ'ଣ କ'ଣ ନା ଇଞ୍ଜେସନ, ଡାଇଜେସନ, ଆବଜର୍ପସନ, ଆସିମିଲେସନ ଆଉ ଇଜେସନ। ଅଲରେଡି ଡାଇଗ୍ରାମ ବି ତମମାନଙ୍କୁ ଦେଖେଇଥିଲି ମଝିରେ, ତମେ ଜାଣିଛ। ଇଞ୍ଜେସନ ମାନେ ଆଗ ଅର୍ଗାନିଜିମ ଖାଦ୍ୟକୁ ନିଏ ଭିତରକୁ, ପାଟି ଭିତରକୁ। This is called as ingestion. ତାପରେ ପାଟି ଭିତରେ ଯୋଉ ଭିତରକୁ ଗଲା ପରେ ଷ୍ଟୋମାକକୁ ଯାଏ, ଯୋଉଠି ଡାଇଜେସନ ହୁଏ। ଡାଇଜେସନ ହେଲା ପରେ ଡାଇଜେଷ୍ଟେଡ ଫୁଡଟା ସିମ୍ପ୍ଲିଫାଏଡ ହେଇଥିବ। ସିମ୍ପ୍ଲିଫାଏଡ ଫୁଡ ଯାଇକି ବ୍ଲଡରେ ମିଶେ। This is known as absorption. ଆଚ୍ଛା, ବ୍ଲଡରୁ ସେଇ ସିମ୍ପ୍ଲିଫାଏଡ ଫୁଡକୁ ନିଏ କିଏ? ସେଲ୍ କିମ୍ବା ଟିସ୍ୟୁ ନିଏ, ତାକୁ କାମରେ ଲଗାଏ, ଏନର୍ଜି ପ୍ରିପାରେସନ କରିବାରେ ଲଗାଏ, ଯୋଉଟାକୁ ଆମେ ମାନେ କହିଥାଉ ଆସିମିଲେସନ। ତାପରେ ରେଷ୍ଟ ଯାହା ରହିଲା, ଯୋଉଟାକି ତୁମର ଫିସେସ୍ ଆକାରରେ ବା ପୁପ୍ ଆକାରରେ ଲାଟ୍ରିନରେ ବାହାରେ, ଯାହାକୁ ଆମେ ମାନେ କହିଥାଉ ଇଞ୍ଜେସନ। କ'ଣ କହିଥାଉ? ଇଜେସନ, ସରି, ଇଞ୍ଜେସନ କହିଲି। Ingestion, digestion, absorption, assimilation, egestion, ଏତିକିଟା ଷ୍ଟେପ୍ ମନେ ରଖିବ, ହେଲା। ତାପରେ ଦେଖ, ବର୍ତ୍ତମାନ ଯିବା ଆଉ ଗୋଟେ ପ୍ରକାର feeding habits, that is called as holophytic। ତମେ କହିବ, ସାର୍, ହଲୋଫାଇଟିକ୍ କାହାକୁ କହିବା? ମନେ ରଖିବ, plant like mode of nutrition। Plant ଯୋଉ ପ୍ରୋସେସରେ ଖାଦ୍ୟ ଗ୍ରହଣ କରିଥାଏ ବା ଖାଦ୍ୟ ପ୍ରିପେୟାର କରିଥାଏ, ତାକୁ ଆମେ ମାନେ କହିଥାଉ କ'ଣ? ହଲୋଫାଇଟିକ୍। ଦେଖ, ପ୍ଲାଣ୍ଟସ୍ ଖାଦ୍ୟ ପ୍ରିପେୟାର କରେ କୋଉ ପ୍ରୋସେସରେ? ଫଟୋସିନ୍ଥେସିସରେ। ତାପରେ ଖାଦ୍ୟକୁ ୟୁଜ କରିକି କ'ଣ ଶକ୍ତି କାଢେ, that is known as respiration। ତ ପ୍ଲାଣ୍ଟସ୍ ଲାଇକ୍ ଯୋଉଥିରେ ନ୍ୟୁଟ୍ରିସନ ଦେଖାଯାଏ, ତାକୁ ଆମେ ମାନେ ଜେନେରାଲି କହିବା ହଲୋଫାଇଟିକ୍ ଫିଡିଂ ହ୍ୟାବିଟ୍ସ। ତାପରେ ଦେଖ, ମିକ୍ସୋଟ୍ରପିକ୍। ମିକ୍ସୋଟ୍ରପିକ୍ ତମେ ମାନେ ଶୁଣିଛ, ଯିଏକି ଯୋଉ ଅର୍ଗାନିଜିମ ବୋଥ ହଲୋଜୋଇକ୍ ଏବଂ ହଲୋଫାଇଟିକ୍ ହବ। ତା ଅର୍ଥ ହଲୋଜୋଇକ୍ ମାନେ ଆନିମଲ୍ସ ଭଳିଆ ନ୍ୟୁଟ୍ରିସନ ଶୋ କରିବ ଏବଂ ପ୍ଲାଣ୍ଟସ୍ ଭଳିଆ ନ୍ୟୁଟ୍ରିସନ ଶୋ କରିବ, ସେମାନଙ୍କୁ ଆମେ ମିକ୍ସୋଟ୍ରପିକ୍ କହିବା। ଯାହାର ଏକ୍ସାମ୍ପଲରେ ତୁମର ୟୁଗ୍ଲିନା ଆସେ। କିଏ ଆସେ? ୟୁଗ୍ଲିନା ଆସେ। ମନେ ରଖିବ, ଇମ୍ପୋର୍ଟାଣ୍ଟ ହେଲା। ତାପରେ ଦେଖ, ମନେ ରଖିବ, ୟୁଗ୍ଲିନା ବିଷୟରେ ଗୋଟେ ପଏଣ୍ଟ କହୁଛି। ୟୁଗ୍ଲିନା ହଉଛି connecting link between plants and animal। ତା ଅର୍ଥ ୟା ପାଖରେ ପ୍ଲାଣ୍ଟସ୍ ଫିଚର ବି ରହୁଛି, ଆନିମଲ୍ସ ଫିଚର ବି ରହୁଛି, ବହୁତ ସାରା ଜିନିଷ ଅଛି। କିନ୍ତୁ ଏଇଠି ତମେ ମନେ ରଖ, ଯେହେତୁ ଏ ଦି ପ୍ରକାର ନ୍ୟୁଟ୍ରିସନ ଶୋ କରୁଛି, ଆନିମଲ ଲାଇକ୍ ଏବଂ ପ୍ଲାଣ୍ଟ ଲାଇକ୍, ସେଥିପାଇଁ ଆମେ ତାକୁ କନେକ୍ଟିଂ ଲିଙ୍କ କହିଦେଇପାରିବା ବିଟୱିନ୍ ପ୍ଲାଣ୍ଟସ୍ ଆଣ୍ଡ ଆନିମଲ। ଇଏ ଗୋଟିଏ ନୁହଁ, ଆହୁରି ବହୁତ ସାରା ଫିଚର ଅଛି, କିନ୍ତୁ ଏତିକି ମନେ ରଖ, ୟୁଗ୍ଲିନା ବିଷୟରେ ମନେ ରଖିବ, it is the connecting link between plants and animal ହେଲା। ୟୁଗ୍ଲିନାର ଡାଇଗ୍ରାମ ତମେ ଦେଖିପାରୁଥିବ ଏଇ ଜାଗାରେ। ଦେଖ, ଲକ୍ଷ୍ୟ କର, ୟୁଗ୍ଲିନାର ଡାଇଗ୍ରାମ ନା ନାଇଁ? ୟୁଗ୍ଲିନାର ଡାଇଗ୍ରାମ କେତେ ସୁନ୍ଦର ଲାଗୁଛି, ହଁ ନା ନାଇଁ? ତାପରେ ଦେଖ, ନେକ୍ସଟ ହଉଛି ଆଉ ଗୋଟେ ପ୍ରକାର ତୁମେ ଦେଖିପାରୁଥିବ ଏଇ ଜାଗାରେ ଫିଡିଂ ହାବିଟ୍ସ ଲେଖିଲା, that is called as saprotrophic ବା ଡେଟ୍ରାଇଟିଭୋର୍ସ ବା ଡିକମ୍ପୋଜର୍ସ। ଦେଖ, ବୁଝ, ଚେଷ୍ଟା କର, ହେଲା। ସାପ୍ରୋଟ୍ରପିକ ମାନେ କ'ଣ? ଯୋଉ ଅର୍ଗାନିଜିମ ଡେଡ୍ ଆଣ୍ଡ ଡିକେଇଂ ମ୍ୟାଟରରୁ ନ୍ୟୁଟ୍ରିସନ ଗେନ୍ କରିବ। ଯେମିତି ଦେଖ, ଲେଖିଲା feeds upon dead decaying organic matter, ଯାହାକୁ ଆମେ ମାନେ କହିଥାଉ ଡେଟ୍ରାଇଟସ୍। ଡେଟ୍ରାଇଟସ୍ କ'ଣ? ଡେଡ୍ ଆଣ୍ଡ ଡିକେଇଂ ମ୍ୟାଟରକୁ ଡେଟ୍ରାଇଟସ୍ କହନ୍ତି। ତ ଡେଟ୍ରାଇଟସ୍ ଉପରେ ଯୋଉମାନେ ଡିପେଣ୍ଡ କରିକି ନିଜର ନ୍ୟୁଟ୍ରିସନ ଗେନ୍ କରନ୍ତି, ସେମାନଙ୍କୁ ଆମେ ସାପ୍ରୋଟ୍ରପିକ କହିଥାଉ ବା ତାଙ୍କର ମୋଡ ଅଫ ନ୍ୟୁଟ୍ରିସନଟାକୁ ସାପ୍ରୋଟ୍ରପିକ ମୋଡ ଅଫ ନ୍ୟୁଟ୍ରିସନ କହିଥାଉ ବା ଫିଡିଂ ହାବିଟାଟ୍ସ ହେଉଛି ତାଙ୍କର ସାପ୍ରୋଟ୍ରପିକ ହେଲା। ଏକ୍ସାମ୍ପଲ ବ୍ୟାକ୍ଟେରିଆ ଜାଣିଛ, ଫଙ୍ଗସ, ଆର୍ଥୱର୍ମ, ଏମାନେ ସବୁ ହେଉଛନ୍ତି ସାପ୍ରୋଟ୍ରପ୍ସ। ବୁଝିପାରୁଛ ଯାହା କହିଲି? ତାପରେ ଦେଖ, ନେକ୍ସଟ ବର୍ତ୍ତମାନ ଆର୍ଥୱର୍ମର ଡାଇଗ୍ରାମ ଦେଖ, ଜିଆନାଳ ଯାହାକୁ ଆମେ ମାନେ କହିଥାଉ, ହେଲା, ଜିଆ। ନେକ୍ସଟ ଆଉ ଗୋଟେ ଦେଖ, ସାଙ୍ଗୁଇଭୋରସ୍। ସାଙ୍ଗୁଇଭୋରସ୍ କ'ଣ ନା ଯୋଉମାନେ ବ୍ଲଡ ସକ୍ କରନ୍ତି, ଯୋଉ ଅର୍ଗାନିଜିମ ମାନେ ବ୍ଲଡ ସକ୍ କରନ୍ତି, ସେମାନଙ୍କୁ ଆମେ କହିଥାଉ ସାଙ୍ଗୁଇଭୋରସ୍। ମନେ ରଖିବ, ସାଙ୍ଗୁଇଭୋରସ୍, ଯେମିତିକି ଲିଚ୍ ହଉ, ସାଇକ୍ଲୋଷ୍ଟୋମ୍ସ ହଉ, ଭାମ୍ପାୟାର ବ୍ୟାଟ୍ସ ହଉ, ଏମାନଙ୍କ ସମସ୍ତ ଡାଇଗ୍ରାମ ବି ଦେଖେଇଦେବି, ହେଲା। ଲିଚ୍ ହଉ, ସାଇକ୍ଲୋଷ୍ଟୋମ ହଉ, ଭାମ୍ପାୟାର ବ୍ୟାଟ୍ସ ହଉ, ଏମାନେ ସବୁ ସାଙ୍ଗୁଇଭୋରସ୍। ସାଙ୍ଗୁଇଭୋରସ୍ ମାନେ ପଚାରେ ଏକ୍ସାମରେ, blood sucking organism। Blood sucking ଅର୍ଗାନିଜିମକୁ ସାଙ୍ଗୁଇଭୋରସ୍ କହନ୍ତି, ମନେ ରଖିବ। ଆଉ ଗୋଟେ ଦେଖ, ଫିଲ୍ଟର ଫିଡର, ଡାଇଗ୍ରାମ ଦେଖେଇଦେବି, ହେଲା। ଫିଲ୍ଟର ଫିଡର କ'ଣ ନା ଯୋଉମାନେ ସିଲେକ୍ଟିଭ କରିକି ଖାଦ୍ୟ ନିଅନ୍ତି, ଯେମିତିକି ୟୁନିଓ ହେଲା, ଶାମୁକା ହେଲା, ବୁଝେଇବି ନା। ତ ଏମାନେ ସବୁ କ'ଣ କଲ? ଫିଲ୍ଟର ଫିଡର, ଫିଲ୍ଟର କରିକି ଖାଦ୍ୟ ଗ୍ରହଣ କରିଥାନ୍ତି। ଯେମିତିକି ତମର ଫିଲ୍ଟର ଫିଡରରେ ଏକ୍ସାମ୍ପଲ ଦେଖ, ୟୁନିଓ ଆସିଲା, ପାରାମେସିୟମ, ଆମ୍ଫିଓକ୍ସସ୍, ବେଲାନପ୍ଟେରା, ବ୍ଲୁ ହ୍ୱେଲ୍, ଏମାନଙ୍କ ଡାଇଗ୍ରାମ ବି ଦେଖେଇବି। ଏମାନେ ହଉଛନ୍ତି ଫିଲ୍ଟର ଫିଡର, ହେଲା। ତାପରେ ଦେଖ, ଆଉ ଗୋଟେ ହେଲା ଭୋରାସିୟସ୍। ଭୋରାସିୟସ୍ କ'ଣ? ଏକ୍ସେସିଭ ଫିଡର, ହେଲା, ବହୁତ ଖାଆନ୍ତି ଏମାନେ।
ଡଲଫିନ୍ ଦେଖିପାରୁଥିବ, ଭଲ ଡଲଫିନ୍ ଗୋଟେ ହେଲା, ବୁଝିପାରିଲ? ଭୋରାସିୟସ୍। ତାପରେ ଦେଖ କାପ୍ରୋଫାଗସ୍। କାପ୍ରୋଫାଗସ୍ କାହାକୁ କହିବା ନା feed upon own fecal matter, ନିଜର ଷ୍ଟୁଲ ନିଜେ ଖାଇବେ, ସେମାନଙ୍କୁ ଆମେ କହୁଛେ କାପ୍ରୋଫାଗସ୍। ଇମ୍ପୋର୍ଟାଣ୍ଟ। କାପ୍ରୋଫାଗସ୍ କାହାକୁ କହିବା? ଯୋଉମାନେ ଖାଦ୍ୟ ନିଜର ଷ୍ଟୁଲ ବା ନିଜର ଫିସେସକୁ ନେଇକି ନିଜର ଖାଦ୍ୟ ରୂପେ ଗ୍ରହଣ କରନ୍ତି, ସେମାନଙ୍କୁ ଆମେ କଣ କହିବା? କାପ୍ରୋଫାଗସ୍। ଯେମିତିକି ତୁମର ରାବିଟ୍ ହଉ ଏବଂ ଗିନି ପିଗ୍, ଏମାନେ ହଉଛନ୍ତି କଣ କହିଲ? ଫିଲ୍ଟର ଆମର କଣ କାପ୍ରୋଫାଗସ୍ ହେଲା। ତାପରେ ଦେଖ ଲାର୍ଭିଭୋରସ୍। ଲାର୍ଭିରୁ ଜାଣିପାରୁଥିବ, ଲାର୍ଭା ଟର୍ମ କୋଉଠି ନା କୋଉଠି ଆସୁଛି। ତ ଫିଡ୍ ଅପନ୍ ଲାର୍ଭା, ଲାର୍ଭା ଉପରେ ଯୋଉମାନେ ଖାଦ୍ୟ ପାଇଁ ଡିପେଣ୍ଡ କରନ୍ତି, ସେମାନଙ୍କୁ ଲାର୍ଭିଭୋରସ୍ କହନ୍ତି। ଯୋଉଟା କି ତୁମର ଗାମ୍ବୁସିଆ, ଯେମିତି ନା ତମମାନଙ୍କୁ କହିଲି ଗାମ୍ବୁସିଆ ଫିସ୍, ଯିଏକି ତୁମର ମସ୍କିଟୋର ଲାର୍ଭାକୁ ଖାଏ, ତ it is a larvivorous ହେଲା। Feeds upon larva of mosquito, ମସ୍କିଟୋର ଲାର୍ଭାକୁ ଖାଇକି ଇଏ ବଞ୍ଚେ ଗାମ୍ବୁସିଆ ହେଲା। ତାପରେ ଦେଖ କାନାବାଲିଜିମ୍। କାନାବାଲିଜିମ୍ କଣ ନା ନିଜର ସ୍ପେସିସକୁ ନିଜେ ଖାଇବ, ଯେମିତିକି ସ୍କର୍ପିୟନ ହଉ ଏବଂ ସ୍ନେକ୍ ହଉ, ଏମାନେ ନିଜ ସ୍ପେସିସକୁ ନିଜେ ଖାଇ ଦିଅନ୍ତି। ସ୍କର୍ପିୟନ ବିଷୟରେ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଜାଣିଥିବ। ନିଜ ମା ସ୍କର୍ପିୟନ, ଯେତେବେଳେ ମା ସ୍କର୍ପିୟନ ଛୁଆ ଜନ୍ମ କରେ, ତାରି ଉପରେ ସବୁତକ ଛୁଆ ଗ୍ରୋ କରନ୍ତି ଏବଂ ମାକୁ ଖାଇକି ସେମାନେ ତାଙ୍କ ଲାଇଫଟାକୁ ଶେଷ କରନ୍ତି, ଜାଣିଛ। ଏବଂ କିଛି ସାପ ଅଛନ୍ତି ଯୋଉମାନେ ଅନ୍ୟ ସାପକୁ ଖାଆନ୍ତି ହେଲା, ନିଜ ସ୍ପେସିସକୁ ଖାଆନ୍ତି। ସେଥିପାଇଁ ସେ ଥିଲା ସ୍ନେକ୍ ଆଉ କଣ ସ୍କର୍ପିୟନ, ସ୍ନେକ୍ ଆଉ କଣ ସ୍କର୍ପିୟନ ହଉଛନ୍ତି କାନାବାଲିଜିମ୍। କାନାବାଲିଜିମ୍ ମତଲବ ନିଜର ସ୍ପେସିସକୁ ଖାଆନ୍ତି। ଡାଇଗ୍ରାମ ତମମାନଙ୍କୁ ଏଇନା ସବୁ ଦେଖେଇଦେଲେ ତମେ ଜାଣିପାରିବ। ଦେଖ, ଏଇଠି ମସ୍କିଟୋ ଲାର୍ଭା କିଏ ଖାଏ? ଗାମ୍ବୁସିଆ ଫିସ୍, ତମେ ଦେଖିପାରୁଥିବ। ଏଇଟା ତମର ଗୋଟେ ଡାୟାଟମ୍ସ, ତା ବିଷୟରେ ତମମାନେ ଡାଇଗ୍ରାମ ଦେଖିଦିଅ ଟିକେ। ତାପରେ ଦେଖ, ଇଏ ହଉଛି ତୁମର ବ୍ୟାଟ୍ସ ହେଲା। ବ୍ୟାଟ୍ସ ବିଷୟରେ ତମେ ଜାଣିଛ, ବ୍ୟାଟ୍ସ ବାଦୁଡ଼ି ବିଷୟରେ ବି ଡାଇଗ୍ରାମ ଟିକେ ଦେଖିଦିଅ। ତାପରେ ଦେଖ ଲିଚ୍। ଲିଚ୍ କିଛି ଏମିତି ଦେଖାଯାଏ, ବ୍ଲଡ ସକ୍ କରେ ହେଲା, ସାଙ୍ଗୁଇନିଭୋରସ୍ ହେଲା, ବ୍ଲଡ ସକ୍ କରନ୍ତି ଏମାନେ। ତାପରେ ଦେଖ ସାଇକ୍ଲୋଷ୍ଟମ୍ସର ଡାଇଗ୍ରାମ କିଛି ଏମିତିଆ ହେଲା, ଟେରୋମାଇଜନ ହେଲା। ତାପରେ ଦେଖ ଭାମ୍ପାୟାର ବ୍ୟାଟ୍ସ, ଦେଖିପାରୁଥିବ ଭାମ୍ପାୟାର ବ୍ୟାଟ୍ସ କେତେ ଭୟଙ୍କର ଲାଗୁଛି। ତ ଏମାନେ ସବୁ ଏ ବିଷୟରେ ଡାଇଗ୍ରାମ ଟିକେ ଦେଖିଦିଅ। ତାପରେ ଦେଖ ୟୁନିଓ, ୟୁନିଓର ଡାଇଗ୍ରାମ ବି ଦେଖେଇ ଦେଇଛି। ପାରାମିସିୟମର ଡାଇଗ୍ରାମ ବି ତମମାନେ ଆଗରୁ ଜାଣିଛ, ତଥାପି ଦେଖେଇ ଦେଇଛି ମୁଁ, ହଁ ନା ନାଇଁ? ତାପରେ ଦେଖ ନେକ୍ସଟ ହେଲା ଆମ୍ଫିଅକ୍ସସର ଡାଇଗ୍ରାମ ଦେଖିଦିଅ। ଆମ୍ଫିଅକ୍ସସର ଡାଇଗ୍ରାମ ବହୁତ ଇମ୍ପୋର୍ଟାଣ୍ଟ, ଡାଇଗ୍ରାମଟା ସବୁ ନୋଟ ଡାଉନ କରିବ। ତାପରେ ଦେଖ ବେଲାନପ୍ଟେରା, ବ୍ଲୁ ହ୍ୱେଲ ଯାହାକୁ ଆମେ କହିଥାଉ, ଦେଖିପାରୁଥିବ ହେଲା, ବେଲାନପ୍ଟେରା ଡାଇଗ୍ରାମ ଦେଖ। ତାପରେ ଆଉ କଣ ଦେଖ, ଡଲଫିନ୍। ଡଲଫିନ୍ ତ ମଜା ଲାଗେ ଦେଖିବା ପାଇଁ, ଡଲଫିନର ଡାଇଗ୍ରାମ ୟେସ୍ ସର୍। ଆଉ କାହା ଡାଇଗ୍ରାମ ଦେଖ ଆଣିଛି, ରାବିଟ୍ ହେଲା, ନିଜ ଖାଦ୍ୟ ନିଜେ, ନିଜ ପୁପ୍ ଖାଇକି ବଞ୍ଚନ୍ତି ଏମାନେ, ନିଜ ପୁପକୁ ନିଜେ ଖାଆନ୍ତି। ଗିନି ପିଗ୍ ଦେଖିପାରୁଥିବ ହେଲା। ତାପରେ ଦେଖ ନେକ୍ସଟ ଗାମ୍ବୁସିଆ ଫିସ୍, ଯୋଉଟା ଦେଖେଇଥିଲି ତମମାନଙ୍କୁ, ଲାର୍ଭା ଖାଆନ୍ତି, ଲାର୍ଭିଭୋରସ୍ ହେଲା। ତାପରେ ସ୍କର୍ପିୟନ ଦେଖ, ନିଜ ସ୍ପେସିସ୍ କାନାବାଲିଜିମ୍ ଶୋ କରନ୍ତି, ନିଜ ସ୍ପେସିସ୍ ନିଜେ ଖାଇଦିଅନ୍ତି ହେଲା। ସ୍ନେକ୍ ଦେଖ, ଏଇଟା ଆଉ ଗୋଟେ ସାପକୁ ଗିଳିଛି, ଏ ସର୍ନ ତ କାନାବାଲିଜିମ୍ ଶୋ କରନ୍ତି ଏମାନେ। ତ ମୁଁ ଭାବୁଛି ତମମାନେ ସମସ୍ତେ ଆଜିର ଏଇ ଲେକ୍ଚର ନମ୍ବର 1ଟିକୁ ବେସିକ୍ସ ଅଫ ବାୟୋଲୋଜିର ବୁଝିପାରିଥିବ। ନୋଟ୍ ଡାଉନ୍ କରିଦିଅ ଏରା ସବୁ ହେଲା, ଖାତାରେ ନୋଟ୍ ଡାଉନ୍ କର। ଯଦି ନୋଟ୍ ଡାଉନ୍ କରି ନ ପାରୁଛ, ପ୍ଲେ ଷ୍ଟୋରକୁ ଯିବ, ସର୍ଚ୍ଚ କରିବ ରେନ୍ ଅଫ୍ ବାୟୋଲୋଜି, ତମମାନଙ୍କୁ ସେଠି ସବୁ କିଛି ମିଳିଯିବ। ସେଠି ତମମାନଙ୍କୁ ସେ ଯେଉଁ ପିଜି ଏଣ୍ଟ୍ରାନ୍ସ ଭିତରେ ଫୋଲ୍ଡର ଅଛି, ତାରି ଭିତରେ ତମମାନଙ୍କୁ ମୁଁ ଅଲରେଡ଼ି ନୋଟ୍ସ ସହିତ, ନୋଟ୍ସ ମତଲବ ଏଇ ପିଡିଏଫ୍ ହେଲା, ପିଡିଏଫ୍ ଲେକ୍ଚରର ସେ ପିଡିଏଫ୍ ଦେଇଦେବି। ତା ସହିତ ବହୁତ ଶୀଘ୍ର ସେଥିରେ ମଧ୍ୟ କୋଶ୍ଚିନ୍ ବ୍ୟାଙ୍କ ବି ଆଡ଼୍ ହେବ, ସେ କୋଶ୍ଚିନ୍ ଗୁଡ଼ା ତମେ ସଲ୍ଭ କରିବ। ତା ସହିତ ମୁଁ ଏଇ ଯେଉଁ ଲେକ୍ଚର ସରିଲା, ୟା ପରେ ପରେ ଏଇ ଲେକ୍ଚର ଉପରେ କୋଶ୍ଚିନ୍ କ'ଣ କ'ଣ ହେଇପାରିବ ହେଲା, ସେ କୋଶ୍ଚିନ୍ ସବୁ ଆଣିକି ଆସିବି। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏକ୍ଜାମରେ ଆସିଲା ଭଳିଆ କୋଶ୍ଚିନ୍ ପୁରା କରେଇବି ତମମାନଙ୍କୁ ହେଲା। ରେଡ଼ି ଥାଅ। ୟା ପରେ ପରେ ଲେକ୍ଚର 2 ମଧ୍ୟ ଏହାର ଆସିବ, ବେସିକ୍ସ ଅଫ୍ ବାୟୋଲୋଜିର ଲେକ୍ଚର 2 ଆଣିବା। ତା ସହିତ ତମମାନଙ୍କୁ କ'ଣ ଦେବା? ୟାର ଏମସିକ୍ୟୁ ଦେବା, ମତଲବ କୋଶ୍ଚିନ୍ ବ୍ୟାଙ୍କ ସିରିଜ ମଧ୍ୟ ଆଣିବା ହେଲା। ମୁଁ ଭାବୁଛି ତମେ ସମସ୍ତେ ଆଜିର ଲେକ୍ଚର ବୁଝିପାରିଲ। ଟିକେ ତମ ସାଙ୍ଗସାଥିମାନଙ୍କୁ ଦେଇଦିଅ, ଯୋଉମାନେ ପିଜି ଏଣ୍ଟ୍ରାନ୍ସ ପ୍ରିପାରେସନ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଏ ଲେକ୍ଚର ଟିକେ ସେୟାର କରିଦିଅ ହେଲା। ତ ମୁଁ ଜାଣିଛି ଲେକ୍ଚର ୱାନ୍ସ ଦେଖିଲା ମାନେ ତମେ ଜାଣିପାରିବ କ୍ୱାଲିଟିଟା କ'ଣ ହେଲା। ତ ସେମାନେ ଦେଖନ୍ତୁ, ଆରାମସେ ଜାଣନ୍ତୁ ଯେ ବାୟୋଲୋଜିକୁ କୋଉ ଲେବୁଲରେ ପଢ଼ାଯାଇପାରେ। ପୁରା ଏକଦମ ବେସ୍ରୁ ନେଇକି ପୁରା ଏକଦମ ତମକୁ ଅପର ଲେବୁଲରେ ଛାଡ଼ିବା ଦାୟିତ୍ୱ ମୋର ହେଲା। ବୁଝିପାରିଲ? ଯାହା କହିଲି କ୍ଲିୟରଲି ତମେ ଜାଣିପାରିଥିବ। ରହିଲି, ଆଜି ଘଣ୍ଟେ ପରେ ହେଇଗଲାଣି। ତମମାନଙ୍କର କ୍ୱେରି ଅନୁଯାୟୀ ମୁଁ ଘଣ୍ଟେ ହିଁ ଲେକ୍ଚର ଆଣିଥିଲି ହେଲା, ଘଣ୍ଟେ କରିବା ପାଇଁ ବୋଧେ ଘଣ୍ଟେ ପରେ ବୋଧେ ହେଇଗଲାଣି, ତ କିଛି ଅସୁବିଧା ନାହିଁ। ରହିଲି, ନେକ୍ସଟ ଲେକ୍ଚରରେ ଆମେମାନେ ଦେଖା ହେବା। ନେକ୍ସଟ ଲେକ୍ଚରରେ ଲେକ୍ଚର 2ରେ ବେସିକ୍ସ ଅଫ୍ ବାୟୋଲୋଜି ଚଲେଇବା। ବେସିକ୍ସ ଅଫ୍ ବାୟୋଲୋଜି ମୁଁ ଚେଷ୍ଟା କରୁଛି ଚାରୋଟି ଲେକ୍ଚର ଭିତରେ ସାରିବା ପାଇଁ। ଚାରୋଟି ଲେକ୍ଚର ସରିଲା ପରେ ତାପରେ ତମର ଜୁଲୋଜି ଅନର୍ସର ଯୋଉ କୋର୍ 1 ଅଛି, ସେ କୋର୍ 1ଟା ଷ୍ଟାର୍ଟ କରିବା ତୁମର ସିପିଇଟି ପାଇଁ ହେଲା। ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହେବା। Thank you for watching ହେଲା।